ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀଠୁ ପଲ୍ଲୀ ସବୁଠି କରୋନା ଟେନସନ୍। ଭାରତରେ 28 ଜଣଙ୍କ ମଧ୍ୟରେ ପଜିଟିଭ୍ ଚିହ୍ନଟ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ସଚେତନ ରହିବା ପାଇଁ ପରାମର୍ଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାରେ ନାହିଁ କରୋନା ଭୟ, ସ୍କୁଲ ବନ୍ଦ ହେବନି କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ପରିସ୍ଥିତିକୁ ନଜର ରଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। କାଲି ସାରା ରାଜ୍ୟ ପାଳିବ ପଞ୍ଚାୟତରାଜ ଦିବସ। ବାଲିଯାତ୍ରା ପଡ଼ିଆରେ ବିଜେଡି ଆୟୋଜନ କରିବ ବିଶାଳ ଜନସମାବେଶ। 20 ବର୍ଷର ରିପୋର୍ଟ କାର୍ଡ ରଖିବେ ନବୀନ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଥାନା ବାବୁ ଦେଲେ 1000 ଟଙ୍କାର ଫାଇନ୍। ବିନା ହେଲମେଟ୍ରେ ବାଇକ୍ ଚଳାଇ ଚର୍ଚ୍ଚାକୁ ଆସିଥିଲେ ବଲାଙ୍ଗୀର ଟାଉନ ଥାନା ସବ୍ ଇନ୍ସପେକ୍ଟର ଅବିନାଶ ନାୟକ। ଏବଂ ରାଜଧାନୀରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା। ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚୀନର କରୋନା ଭାଇରସ ଏବେ ଭାରତରେ। ଏପର୍ଯ୍ୟନ୍ତ ଭାରତରେ 28 ଜଣଙ୍କ ମଧ୍ୟରେ ପଜିଟିଭ୍ ଚିହ୍ନଟ ହୋଇଛି। ଏଥିମଧ୍ୟରୁ ଭାରତର 12 ଜଣ ଥିବାବେଳେ 16 ଜଣ ବିଦେଶୀ ରହିଛନ୍ତି। 12 ଜଣ ଭାରତୀୟଙ୍କ ମଧ୍ୟରୁ 3 ଜଣ ଏବେ ଚିକିତ୍ସିତ ହୋଇ ଭଲ ହୋଇଛନ୍ତି। ପରିସ୍ଥିତିକୁ ନଜରରେ ରଖି ହାଇଲେଭେଲ ବୈଠକ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ସଚେତନ ରହିବା ସହ ଭୟ କରିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ଭାରତରେ ଏବେ କରୋନା ଭୟ। ଦିଲ୍ଲୀଠୁ ପଲ୍ଲୀ ସବୁଠି ଏବେ କରୋନା ଟେନସନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ହାଇଲେଭେଲ ବୈଠକ। କରୋନା ଭାଇରସ ଏବେ ଭାରତରେ ପ୍ରବେଶ କରିସାରିବା ପରେ ଏହାକୁ ନେଇ ଚିନ୍ତା ଘାରିବାରେ ଲାଗିଛି। ଏପର୍ଯ୍ୟନ୍ତ ଭାରତରେ 28 ଜଣଙ୍କ ମଧ୍ୟରେ ପଜିଟିଭ୍ ଚିହ୍ନଟ ହୋଇଛି। ଏଥିମଧ୍ୟରୁ ଭାରତର 12 ଜଣ ଥିବାବେଳେ 16 ଜଣ ବିଦେଶୀ ରହିଛନ୍ତି। 12 ଜଣ ଭାରତୀୟଙ୍କ ମଧ୍ୟରୁ 3 ଜଣ ଏବେ ଚିକିତ୍ସିତ ହୋଇ ଭଲ ହୋଇଛନ୍ତି। 16 ଜଣ ବିଦେଶୀ ହେଉଛନ୍ତି ଇଟାଲୀ ନାଗରିକ। ଏମାନେ ଗତ 21 ତାରିଖରୁ ଭାରତରେ ଅଛନ୍ତି। ଏମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି।
उसके हिसाब से इनका टोटल 28 होता है। इस 28 में मैंने आपको ब्रॉड बताया कि 3 लोग केरल में आए थे, ठीक हो गए। एक दिल्ली में आया, वो ट्रैवल करके आया इटली से, जिसने अपने 6 रिश्तेदारों को इन्फेक्ट करा। एक इटालियन ग्रुप जो ट्रैवलिंग के लिए भारत में आया था, उस ग्रुप के जो है 16 इटालियन और उसको जो चला रहा था ड्राइवर एक इंडियन, वो इन्फेक्ट हुआ उस ग्रुप के अंदर जो है। तो that is the exact number right now.
Corona ଭୟକୁ ଦେଖି ଆଗୁଆ ସଚେତନତା ହୋଇଛନ୍ତି କେନ୍ଦ୍ର ସରକାର। ଏନେଇ ଆଜି ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ପ୍ରତିଷ୍ଠିତ 3 ହସ୍ପିଟାଲର ମୁଖ୍ୟ ସାମିଲ ହୋଇ କରୋନା କିପରି ମୁକାବିଲା କରାଯାଇପାରିବ ତାହା ଉପରେ ଆଲୋଚନା ହୋଇଥିଲା। ବୈଠକ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ ଆମ ଦେଶରେ 28ଟି ପଜିଟିଭ୍ ସାମ୍ନାକୁ ଆସିଛି। ଏହାର ମୁକାବିଲା କରିବା ପାଇଁ ପଡ଼ିବ। ଯେଉଁ ସ୍ଥାନରେ କରୋନା ପଜିଟିଭ୍ ସାମ୍ନାକୁ ଆସୁଛି ସେ ଅଞ୍ଚଳକୁ ସମ୍ବେଦନଶୀଳ ଘୋଷଣା କରାଯାଉଛି। ସମସ୍ତ ଏୟାରପୋର୍ଟରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଏୟାରପୋର୍ଟରେ ଆବଶ୍ୟକ ଡାକ୍ତର ଓ ଜରୁରୀକାଳୀନ ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଯେଉଁ ବିଦେଶୀମାନେ ଭାରତ ଆସୁଛନ୍ତି ତାଙ୍କ ଉପରେ ନଜର ରହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିଭଳି ଦିଲ୍ଲୀ ସରକାର ମଧ୍ୟ କରୋନା ଭାଇରସକୁ ନେଇ ସିରିୟସ୍ ଅଛନ୍ତି। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ବୈଠକ ପରେ କହିଛନ୍ତି, ସରକାର ଏବେ କରୋନା ପାଇଁ ପ୍ରସ୍ତୁତ ଅଛନ୍ତି। 3 ଲକ୍ଷରୁ ଅଧିକ N95 ମାସ୍କର ବ୍ୟବସ୍ଥା କରାଯାଇଛି। ଦିଲ୍ଲୀର 25ଟି ହସ୍ପିଟାଲରେ 230ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଯେଭଳି କରୋନା ରୋଗୀଙ୍କ କୌଣସି ଅସୁବିଧା ନ ହୁଏ ତାହା ଉପରେ ଗୁରୁତ୍ୱ ଦିଆଯାଇଥିବା ଦିଲ୍ଲୀ ସରକାର କହିଛନ୍ତି।
जो हमारे दिल्ली सरकार के ऑफिसर्स हैं और दिल्ली में जो कॉरपोरेशन के ऑफिशियल्स हैं और दिल्ली सरकार के मंत्री, उनको यहाँ पर बुलाया था, क्योंकि जैसा हमने आपको बताया था कि कल एक दिल्ली में भी केस आया, इसलिए दिल्ली के सिस्टम के लोगों से यद्यपि हम लोग लगातार टच में हैं, लेकिन उनको भी और ज़्यादा हम अच्छी तरीके से एक्टिवेट भी करना चाहते थे, उनके साथ फेस टू फेस सारी चीज़ें शेयर भी करना चाहते थे।
इसके लिए दिल्ली सरकार ने काफ़ी तैयारियां की हैं।
एक तो दिल्ली के अंदर जो नोडल हॉस्पिटल्स बनाए गए हैं, आरएमएल और सफदरजंग को इसका नोडल हॉस्पिटल बनाया गया है। इसके अलावा 25 हॉस्पिटल, जिसमें 19 दिल्ली गवर्नमेंट के हॉस्पिटल और 6 प्राइवेट हॉस्पिटल्स हैं, उनको इसके ट्रीटमेंट के लिए डेजिग्नेट किया गया है। वहाँ पर पूरी आइसोलेशन की फैसिलिटीज़ दी गई हैं और 230 बेड्स इसके लिए अलग से प्रोविजन किया गया है। साथ ही हमने 3.5 लाख से ज़्यादा N95 mask का इंतजाम किया हुआ है।
କରୋନା ପାଇଁ ପରିସ୍ଥିତିକୁ ନଜରରେ ରଖି ଜୟପୁରରେ ହେବାକୁ ଥିବା ୱାଇଲ୍ଡ ଲାଇଫ୍ କନଫରେନ୍ସ ବନ୍ଦ କରାଯାଇଛି। 19 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ୱାଇଲ୍ଡ ଲାଇଫ୍ କନଫରେନ୍ସ କାର୍ଯ୍ୟକ୍ରମ, ଏଥିରେ 60ଟି ଦେଶ ଭାଗ ନେବାର କାର୍ଯ୍ୟକ୍ରମ ଥିଲା। Bureau report, MBC news.
କାୟା ମେଲାଉଛି କରୋନା ଭାଇରସ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଦିଲ୍ଲୀରେ 2 ଦିନ ପର୍ଯ୍ୟନ୍ତ ଗୋଟିଏ ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ କରୋନା ସନ୍ଦିଗ୍ଧ ଚିହ୍ନଟ ହୋଇଥିଲେ ହେଁ ଏଠାରେ ଏନେଇ ସ୍କୁଲ ବନ୍ଦ ହେବାର ନାହିଁ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, କରୋନା ନେଇ ସ୍କୁଲମାନଙ୍କୁ ପୂର୍ବରୁ ଆଲର୍ଟ କରାଯାଇଛି। ରାଜ୍ୟ ସରକାର ମଧ୍ୟ ଏଥିପାଇଁ ଆଡଭାଇଜାରୀ ଜାରି କରିଛନ୍ତି। ସେପଟେ କରୋନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ବସାଇଥିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆର୍ଏମ୍ଆର୍ସି ଏବଂ ଏସ୍ସିବିରେ କରୋନା ରକ୍ତ ପରୀକ୍ଷା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ସମୀକ୍ଷା ପରେ କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ସାମଗ୍ରିକ ଭାବରେ ଓଡ଼ିଶା ସରକାର ସବୁ ବିଭାଗକୁ ଆଲର୍ଟ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସ୍କୁଲରେ ଏ କଥା ଗୁଡ଼ିକ ଆଇଡେଣ୍ଟିଫାଏ ହେଇଛି, ସେଇ ସ୍କୁଲକୁ ସେମାନେ ବନ୍ଦ କରିଛନ୍ତି। ଏପରି ସମସ୍ୟା ଆମର ଓଡ଼ିଶାରେ ଯେପର୍ଯ୍ୟନ୍ତ ଯେହେତୁ ଆସିନାହିଁ, ତେଣୁ ନିଶ୍ଚିତ ଭାବରେ ଏଇଟା ଯେହେତୁ ପରୀକ୍ଷା ସେସନ୍ ଚାଲିଛି, ଆପଣ ଜାଣିଛନ୍ତି ମାର୍ଚ୍ଚ 18ରୁ ପିଲାଙ୍କର ପରୀକ୍ଷା ହେବା ପାଇଁ ଯାଉଛି, ତେଣୁ ଯେହେତୁ କିଛି ଆଇଡେଣ୍ଟିଫିକେସନ୍ ହେଇନାହିଁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍କୁଲ ବନ୍ଦ ହେବାର କିଛି ଆବଶ୍ୟକତା ପଡ଼ିନାହିଁ।
ତ 3 ଦିନ ଭିତରେ ଆଉ କିଛି ନୂଆ କେସ୍ ବାହାରିଛି। ତେଣୁ ଆମେ ତ ସବୁବେଳେ କରୋନା ପାଇଁ ସଜାଗ ରହିଛୁ। ତେଣୁ ଏଇ ପରିପ୍ରେକ୍ଷୀରେ we had a discussion କି how good our preparation is and then what additional preparations need to be made.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ ସାରା ଦେଶରେ କରୋନାର କାୟା ବିସ୍ତାର ହେବାରେ ଲାଗିଛି। ଆକୁ ନେଇକି ସରକାରଙ୍କ ତରଫରୁ ମଧ୍ୟ ଘନ ଘନ ବୈଠକ କରାଯାଉଛି, ସଚେତନତାର ବାର୍ତ୍ତା ଲୋକମାନଙ୍କୁ ଦିଆଯାଉଛି। ତେବେ ଓଡ଼ିଶାରେ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ହେଉଛି। ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କଠାରୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଉଚ୍ଚସ୍ଥ ପଦ୍ଧତି ଉଚ୍ଚ ପଦାଧିକାରୀ ଅଫିସରମାନେ ଉପସ୍ଥିତ ଥିଲେ ଏବଂ କରୋନାକୁ ନେଇକି କିଭଳି ସଚେତନ ହୋଇପାରିବେ ଲୋକମାନେ, ସେ ନେଇକି ବୈଠକରେ ଆଲୋଚନା କରାଯାଇଛି। କ'ଣ ରହିଛି ଆପଣଙ୍କ ପାଖରେ ତମାମ ସୂଚନା?
ଦେଖନ୍ତୁ ରାଜା, କରୋନାକୁ ନେଇ ବର୍ତ୍ତମାନ ସାରା ଦେଶ ବର୍ତ୍ତମାନ ଭୟଙ୍କର ଭୟଭୀତ ଅବସ୍ଥାରେ। କାରଣ ଦେଖିବେ, ଯେଉଁଭଳି ପୂର୍ବରୁ ଅଧା ଦେଶ ବର୍ତ୍ତମାନ କରୋନାର ଆଁ ଭିତରେ ବୋଲି କୁହାଯାଇପାରିବ। କାରଣ ବର୍ତ୍ତମାନ ଦିଲ୍ଲୀ, ଗୁଜୁରାଟରେ ରୋଗୀ ଚିହ୍ନଟ ହେବା ପରେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଛନକା ପଶିଛି। କାରଣ ଗତକାଲି ପାରାଦୀପରେ ମଧ୍ୟ ଦୁଇ ସନ୍ଦିଗ୍ଧଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିବା ସୂଚନା ମିଳୁଛି ଏବଂ ତାକୁ ନେଇ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଭୟଙ୍କର ଅବସ୍ଥା ଦେଖାଦେଇଛି। ରାଜ୍ୟ ସରକାର ମଧ୍ୟ ଏଥିପାଇଁ ଭୟଭୀତ ହୋଇପଡ଼ିଛନ୍ତି। ଆଜି ମଧ୍ୟ ଲୋକସେବା ଭବନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଦୁଇଟି ବୈଠକ ବସିଥିଲା। ଗୋଟେ ପଟେ ସ୍ୱାସ୍ଥ୍ୟ ସଚିବ ଏହାର ସ୍ଥିତି ସମୀକ୍ଷା କରିଥିଲେ, ବାସ୍ତବିକ କିଭଳି ରହିଛି ଯେ ରାଜ୍ୟର ବର୍ତ୍ତମାନ ସ୍ଥିତି। ଏହା ସହିତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମଧ୍ୟ ଏନେଇ ମଧ୍ୟ ସ୍ଥିତି ସମୀକ୍ଷା କରିଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ଯଦି ବା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କିଛି ପଜିଟିଭ୍ ଆସିନାହିଁ, କିନ୍ତୁ ରାଜ୍ୟ ସରକାର ବହୁତ ସତର୍କତା ଅବଲମ୍ବନ କରୁଛନ୍ତି। କାରଣ ଗତକାଲି ଦେଖିବେ, ଯେଉଁ ଏସ୍ଆର୍ସି ପକ୍ଷରୁ ମଧ୍ୟ ଏକ ଆଡ଼ଭାଇଜରୀ ଜାରି କରାଯାଇଥିଲା, ଯେଉଁଠି କୁହାଯାଇଥିଲା ଯେ ବଡ଼ ବଡ଼ ସଭା ସମିତି ନ କରିବା ପାଇଁ, ସାବୁନରେ ହାତ ଧୋଇବା ପାଇଁ, କରମର୍ଦ୍ଦନ ନ କରିବା ପାଇଁ ମଧ୍ୟ ଏସ୍ଆର୍ସି ପକ୍ଷରୁ ମଧ୍ୟ ଆଡ଼ଭାଇଜରୀ ଜାରି କରାଯାଇଛି। ପୂର୍ବରୁ ମଧ୍ୟ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଆଡ଼ଭାଇଜରୀ ଜାରି କରିଥିଲେ, ବିଦ୍ୟାଳୟ ଗୁଡ଼ିକ ସରକାର ମଧ୍ୟ ଆଡ଼ଭାଇଜରୀ ଜାରି କରିଥିଲେ। ତେବେ କିଭଳି ଭାବରେ ଓଡ଼ିଶାରେ ସେ ନ ବ୍ୟାପିବ, ସେ ନେଇ ମଧ୍ୟ ମାନସ ମନ୍ଥନ ଚାଲିଛି। କାରଣ ଯେଉଁଭଳି ଭାବରେ ଦେଖିବେ, ପୂର୍ବରୁ ମଧ୍ୟ ଏୟାରପୋର୍ଟରେ କଡ଼ା ଚେକିଂ କରାଯାଉଥିଲା ଏବଂ ବିଭିନ୍ନ ଜାଗାରେ ମଧ୍ୟ ଚେକିଂ କରାଯାଉଛି, ପାରାଦୀପ ବନ୍ଦରରେ ମଧ୍ୟ କଡ଼ା ଚେକିଂ କରାଯାଉଛି। କିଭଳି ଭାବରେ କରୋନା ଓଡ଼ିଶାରେ ନ ବ୍ୟାପିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। କାରଣ ଦୀର୍ଘ ଦିନ ହେଲାଣି ରାଜ୍ୟ ସରକାର ମଧ୍ୟ ଏନେଇ ମାନସ ମନ୍ଥନ କରୁଛନ୍ତି ଏବଂ ଏହା ସହିତ ଗୋଟେ ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି। ଆଜି ଯେଉଁ ବୈଠକ ବସିଥିଲା ଲୋକସେବା ଭବନରେ, ସ୍ୱାସ୍ଥ୍ୟ ସଚିବ ଯେଉଁ କଥା ଆଜି କହିଛନ୍ତି ଯେ ଆର୍ଏମ୍ଆର୍ସି ଏବଂ କଟକ ଏସ୍ସିବିରେ ଦୁଇଟି ଲ୍ୟାବ୍ କରିବା ପାଇଁ, ଯେଉଁଠି ରକ୍ତ ନମୁନାକୁ ପରୀକ୍ଷା କରାଯିବ। କାରଣ ଯେଉଁଭଳି ଭାବରେ ପୂର୍ବରୁ ଯେଉଁ ଆର୍ଏମ୍ଏସ୍ରେ ଯଦି ବା କରାଯାଉଥିଲା, କିନ୍ତୁ କିଟ୍ ଅଭାବରୁ ତାହା ବନ୍ଦ ହୋଇଯାଇଥିଲା। ଯଦି ବା ବାହାରକୁ ପୁନେ ଫୁନେ ଲ୍ୟାବ୍କୁ ପଠାଯାଉଛି ରକ୍ତ ନମୁନା ପରୀକ୍ଷା କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ବିଳମ୍ବ ହେଉଛି। ଯାହାଫଳରେ ବର୍ତ୍ତମାନ ତାକୁ କିଭଳି ଭାବରେ ଓଡ଼ିଶାରେ ଯଦି ଏସ୍ସିବିରେ କରାଯିବା ପାଇଁ ଏବଂ ଆର୍ଏମ୍ସିରେ କରାଯିବା ପାଇଁ ସରକାର ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଚିଠି ଲେଖାଯାଇଛି, ଯେଉଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି, ଖୁବ୍ ଶୀଘ୍ର ଓଡ଼ିଶାରେ କେମିତି କିଭଳି ଭାବରେ ସ୍ୱାସ୍ଥ୍ୟ ସବୁ ପରୀକ୍ଷା କରାଯିବ ଏବଂ ଏବଂ କିଭଳି ତୁରନ୍ତ ରିପୋର୍ଟ ଆସିବ ସେ ଦିଗରେ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ମଧ୍ୟ ଚିଠି ଲେଖାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ରାଜ୍ୟରେ ଏ ନେଇ ମଧ୍ୟ ଗୋଟେ ପ୍ରକାର ଆତଙ୍କିତ ହୋଇପଡ଼ିଛନ୍ତି ସମସ୍ତେ, କାରଣ ଧୀରେ ଧୀରେ ଦେଖିବେ ସାରା ଦେଶରେ ମଧ୍ୟ କରୋନା ବ୍ୟାପିବାକୁ ଲାଗିଲାଣି। କାରଣ ଦିଲ୍ଲୀ, ଗୁଜୁରାଟ ଏଭଳି ଜାଗାରେ ଯେତେବେଳେ ଚିହ୍ନଟ ହୋଇସାରିଛି କରୋନାର, ଯେଭଳି ଚିହ୍ନଟ ହେଉଛି, କିଭଳି ଭାବରେ ଓଡ଼ିଶାରେ ନ ବ୍ୟାପିବ, ଓଡ଼ିଶାରେ କିଭଳି ଚେକିଂ କଡ଼ାକଡ଼ି କରାଯିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ପୁରାପୁରି ସମ୍ପୂର୍ଣ୍ଣ ପରିକରବଦ୍ଧ ଏବଂ ସେ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରାଜ୍ୟ ସରକାର ନେଇଛନ୍ତି। ଏବଂ ଆଜି ମଧ୍ୟ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, କିଭଳି ଭାବରେ ରକ୍ତ ନମୁନା ସବୁ ଓଡ଼ିଶାରେ କିଭଳି ଭାବରେ ପରୀକ୍ଷା କରାଯିବ, କାରଣ ରିପୋର୍ଟ ଆସିବ। କିନ୍ତୁ ବର୍ତ୍ତମାନ 115 ଜଣ ଯେଉଁ କରୋନା ସନ୍ଦିଗ୍ଧକୁ ବର୍ତ୍ତମାନ ଆଇସୋଲେସନରେ ରଖାଯାଇଛି। ଯଦିବା ରିପୋର୍ଟ ଆସିବା ବିଳମ୍ବ ହେଉଛି, ସେମାନଙ୍କୁ ଆଇସୋଲେସନ ବର୍ତ୍ତମାନ 115 ଜଣଙ୍କୁ ରଖାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାର ବାରମ୍ବାର ଏ ନେଇ ମଧ୍ୟ ବୈଠକ ବଢ଼ୁଛନ୍ତି କିଭଳି ଭାବରେ ଓଡ଼ିଶାରେ ଏହା ନ ବ୍ୟାପିବ। କାରଣ ପୂର୍ବରୁ ଯେଉଁଭଳି ଭାବରେ ସାରା ଦେଶରୁ ଯଦି କୁହାଯିବ ପରେ ଅନେକ ରାଜ୍ୟରେ ମଧ୍ୟ କରୋନା ରୋଗୀ ଚିହ୍ନଟ ହୋଇସାରିଛନ୍ତି, କିଭଳି ଭାବରେ ଓଡ଼ିଶାରେ ଏହାକୁ ଅଧିକ ନ ବ୍ୟାପିବ ସେ ନେଇ ମଧ୍ୟ ସରକାର ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ ନେଇ ମଧ୍ୟ ସବୁ ବିଭାଗକୁ ମଧ୍ୟ କୁହାଯାଇଛି କିଭଳି ଭାବରେ ଅଧିକରୁ ଅଧିକ ସଚେତନ କରାଯିବ ଏବଂ କରୋନା କିଭଳି ଭାବରେ ଅଧିକରୁ ଅଧିକ ରାଜ୍ୟରେ କିଭଳି ପଶିପାରିବ ନାହିଁ, ଅର୍ଥାତ୍ କିଭଳି ଭାବରେ ପ୍ରଶ୍ରୟକୁ ସୁବିଧା ଦିଆଯିବ ନାହିଁ ବୋଲି ମଧ୍ୟ ଆଜି କୁହାଯାଇଛି। ସବୁ ଦିଗରେ ମଧ୍ୟ ଚେକିଂ କରାଯାଉଛି। ଯେଉଁମାନଙ୍କୁ ସନ୍ଦେହ କରାଯାଉଛି ସେମାନଙ୍କୁ ତୁରନ୍ତ ଆଇସୋଲେସନରେ ରଖାଯାଉଛି ଏବଂ ତାଙ୍କୁ ବ୍ଲଡ୍ ଏକ୍ଜାମ୍ ପାଇଁ ପଠାଯାଉଛି ପୁନେ। ଯଦି ବା ଆଜି ରାଜ୍ୟ ସରକାର ଯେଉଁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ, କିଭଳି ଭାବରେ ଆରଏମସି ଏସ୍ସିବିରେ ଯଦି ଚିହ୍ନଟ, ଯଦି ଲ୍ୟାବ୍ ଏକ୍ଜାମିନ୍, ବ୍ଲଡ୍ ଏକ୍ଜାମିନ୍ କରାଯାଇପାରିବ, ତାହେଲେ ହୁଏତ ତାର ରିପୋର୍ଟ ମଧ୍ୟ ଶୀଘ୍ର ଆସିପାରିବ। ଏ ଦିଗରେ ମଧ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। କିଭଳି ଭାବରେ ସେମିତି ସବୁ ବିଭାଗ ମଧ୍ୟ ଆଡ଼ଭାଇଜରୀ ଜାରି କରିଛନ୍ତି। ସ୍କୁଲ ଯଦି ବା ଦିଲ୍ଲୀରେ ଚିହ୍ନଟ ହୋଇଥିବାରୁ ସ୍କୁଲ ବନ୍ଦ ରହିଛି, ଓଡ଼ିଶାରେ ବର୍ତ୍ତମାନ ଯଦି ବା ଚିହ୍ନଟ ହୋଇନାହିଁ, ସେ ଦିଗରୁ ଓଡ଼ିଶାରେ ମଧ୍ୟ ସ୍କୁଲ ବନ୍ଦ ହେବାର ସମ୍ଭାବନା ନାହିଁ। କିନ୍ତୁ ସ୍କୁଲ ପକ୍ଷରୁ ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆଡ଼ଭାଇଜରୀ ପୂର୍ବରୁ ଜାରି କରାଯାଇଥିଲା, ବର୍ତ୍ତମାନ ସେଇ ଆଡ଼ଭାଇଜରୀ ବର୍ତ୍ତମାନ କାୟମ ରହିଛି ବୋଲି ଆଜି ଯାହା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। କିନ୍ତୁ ସବୁ ବିଭାଗ ପକ୍ଷରୁ ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆଜି ଯାହା ସ୍ୱାସ୍ଥ୍ୟ ସଚିବ ମଧ୍ୟ କହିଛନ୍ତି। ରାଜା।
ସରୋଜ, ଆଉ ଗୋଟେ କଥା କି ଯେତେବେଳେ ଏଇ ଯେଉଁ କରୋନା ଭୂତାଣୁ ଆସିଲା ଚୀନରୁ, ତାପରେ ଭାରତରେ ମଧ୍ୟ ତା ପୂର୍ବରୁ ଯାହା ଯାହା ପଦକ୍ଷେପ ନେବା କଥା ସରକାରଙ୍କ ତରଫରୁ ନିଆଗଲା ଏବଂ ବର୍ତ୍ତମାନ ସମୟରେ କରୋନା ଭାଇରସର ଯାହା ସ୍ଥିତି, ପୃଥିବୀ ବିଶ୍ୱର ଅନେକ ରାଷ୍ଟ୍ରକୁ ଏହି ଭୂତାଣୁ ବ୍ୟାପି ସାରିଛି। ତେବେ ଏଇଭଳି ଭାବରେ ଭାରତରେ ମଧ୍ୟ ସେହି କ୍ରମରେ ବର୍ତ୍ତମାନ ସୁଦ୍ଧା 28 ଜଣଙ୍କ ପାଖରେ, 28 ଜଣ ରୋଗୀଙ୍କ ପାଖରେ କରୋନା ଭାଇରସର ପଜିଟିଭ ଯେଉଁ ଜଣାପଡ଼ିଛି। ତେଣୁ କୋଉଠି ନା କୋଉଠି ଅଧିକ ଭୟ ସୃଷ୍ଟି ହେଉଛି କି, ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ମଧ୍ୟ ଅଧିକ ବଢ଼ିଯାଉଛି କି?
ନିଶ୍ଚିତ ଭାବରେ ସାରା ଦେଶରେ ବର୍ତ୍ତମାନ ସାରା ଦେଶର ଯଦି କୁହାଯାଇ ପାରିବ, ମାନେ ଆପଣ ଯେଉଁ କଥା କହୁଥିଲେ, ଯଦି ଦେଶ ଭିତରେ ଦେଖ 28 ଜଣଙ୍କ ଧରି ନମୁନା ବର୍ତ୍ତମାନ ଦେଖାଦେଲାଣି, ପଜିଟିଭ ମଧ୍ୟ ରିପୋର୍ଟ ଆସିସାରିଲାଣି। ସେଥିପାଇଁ ଦେଖିବେ ପୃଥିବୀରେ ମଧ୍ୟ ଅଧା ଦେଶ ମଧ୍ୟ କରାଳ ରାଁ ଭିତରେ ପଶି ଯାଇଛନ୍ତି, କାରଣ ଅନେକ ଦେଶକୁ ଧୀରେ ଧୀରେ ମଧ୍ୟ ବ୍ୟାପିବାରେ ଲାଗିଛି କରୋନା। ସେଭଳି ଭାବରେ ଭାରତରେ ମଧ୍ୟ ଦେଖିବେ 28 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଲାଣି, ପଜିଟିଭ ରିପୋର୍ଟ ମଧ୍ୟ ଆସିସାରିଲାଣି। ତ ସେଇ ଦୃଷ୍ଟିରୁ ସମସ୍ତ ମନରେ ବର୍ତ୍ତମାନ ଭୟର ଗୋଟେ ବାତାବରଣ ଦେଖାଦେଇଛି। କିଭଳି ଭାବରେ ଏହାକୁ ଅଧିକ ନ ବ୍ୟାପିବ ସେ ନେଇ ମଧ୍ୟ ଆଜି ମଧ୍ୟ ଯେଉଁ କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଆଜି ପ୍ରେସମିଟ୍ କରିଥିଲେ ଏବଂ ସବୁ ପ୍ରକାର ସଚେତନତା କିଭଳି ଆବଶ୍ୟକ ସେ ମଧ୍ୟ ଆଜି ପ୍ରେସମିଟ୍ ମାଧ୍ୟମରେ ମଧ୍ୟ କହିଛନ୍ତି। ସେଇଭଳି ଭାବରେ ରାଜ୍ୟରେ କିଭଳି ଭାବରେ ଏହାକୁ ଅଧିକ ନ ବ୍ୟାପିବ, ରାଜ୍ୟ ସରକାର ମଧ୍ୟ ପୂର୍ବରୁ ଦେଖିବେ ଯେତେବେଳେ କରୋନା ଚିହ୍ନଟ ହେଲା ରୋଗୀ ଭାରତରେ, ସେ ଦିଗରୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ସେତେବେଳଠାରୁ ମଧ୍ୟ ସଜାଗ ରହିଛନ୍ତି କିଭଳି ଭାବରେ ରାଜ୍ୟରେ ଏହା ନ ପଶିବ। ଦେଖିବେ ପୂର୍ବରୁ ମଧ୍ୟ ବିମାନ ବନ୍ଦରରେ କଡ଼ା ଚେକିଂ କରାଯାଉଥିଲା, ପାରାଦୀପ ବନ୍ଦରରେ ମଧ୍ୟ କଡ଼ା ଚେକିଂ କରାଯାଉଛି ଏବଂ ଯେଉଁଠି ସନ୍ଦେହ ଦେଖାଯାଉଛି ସେମାନଙ୍କୁ ମଧ୍ୟ ଆଇସୋଲେସନରେ ରଖାଯାଉଛି, ସେମାନଙ୍କୁ ବ୍ଲଡ ମଧ୍ୟ ପଠାଯାଉଛି ପୁନେକୁ ଲ୍ୟାବକୁ ପରୀକ୍ଷା କରିବା ପାଇଁ। ତ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ଯଦି ବା କାଲି ଦେଖିବେ କାଲିଠାରୁ ଅଧିକ ତତ୍ପର ହୋଇପଡ଼ିଛନ୍ତି। ଏଇଥିପାଇଁ କାଲି ଯେତେବେଳେ ପାରାଦୀପ ବନ୍ଦରରେ 2 ଜଣଙ୍କୁ ମାନେ ସନ୍ଦେହ ଦେଖାଯାଇଛି, 2 ଜଣ ରୋଗୀଙ୍କ ପାଖରେ କରୋନା ନେଇ ସନ୍ଦେହ ଦେଖା, ଯଦି ବା ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ସନ୍ଦେହ ଦେଖାଯାଇଛି, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାରଙ୍କ ପାଖରେ କୋଉଠି ନା କୋଉଠି ଗୋଟେ ଭୟ ଦେଖାଦେଇଛି, କାରଣ ଯଦି ଚିହ୍ନଟ ହେଉଛି ତାହା ମଧ୍ୟ ବ୍ୟାପିବାର ଅନେକ ଆଶା ରହିଛି। କାରଣ ପୂର୍ବରୁ ଯେହେତୁ ଦିଲ୍ଲୀ, ଗୁଜୁରାଟ ଏଭଳି ଜାଗାରେ ମଧ୍ୟ କରୋନା ଧୀରେ ଧୀରେ ବ୍ୟାପିଛି। ଦିଲ୍ଲୀରେ ମଧ୍ୟ ସ୍କୁଲରେ ଗୋଟେ ମଧ୍ୟ ଜଣେ ଛାତ୍ରକୁ କରୋନା ବ୍ୟାପିଥିବା ମଧ୍ୟ ସନ୍ଦେହ ଦେଖାଦେଇଛି। ତ ସେଇ ଦୃଷ୍ଟିରୁ ଓଡ଼ିଶାରେ କିଭଳି ଅଧିକା ନ ବ୍ୟାପିବ ସେ ନେଇ ମଧ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ସବୁ ବିଭାଗ ମଧ୍ୟ ପରାମର୍ଶ ଲୋଡ଼ିଛନ୍ତି। ସବୁ ବିଭାଗ ଯଦି ସଚେତନ ହେବ, ସବୁ ବିଭାଗ ଯଦି ସଚେତନତା ଅବଲମ୍ବନ କରିବେ, ଆଡ଼ଭାଇଜରୀ ଜାରି କରିବେ, ତାହେଲେ ହୁଏତ ଓଡ଼ିଶାରେ ଏହା ବ୍ୟାପିବା କମ୍ ହୋଇପାରିବ। ସେଭଳି ଗତକାଲି ଯେଭଳି ଭାବରେ ଏସ୍ଆର୍ସି ପକ୍ଷରୁ ଆଡ଼ଭାଇଜରୀ ଜାରି କରାଯାଇଛି ଯେ ଅଧିକା ସଭା ସମିତି ନ କରାଯାଉ, କରମର୍ଦ୍ଦନ ନ କରାଯାଉ ଏବଂ ସାବୁନରେ ହାତ ଧୋଇବା ପାଇଁ ପରାମର୍ଶ ଦିଆଯାଇଛି। ସେଇଭଳି ସବୁ ବିଭାଗ ଯେମିତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଆଡ଼ଭାଇଜରୀ ଜାରି କରାଯାଇଛି। ସବୁ ବିଭାଗ ଯଦି ସଚେତନ ହେବ ତାହେଲେ ଓଡ଼ିଶାରେ ଏହା ଧୀରେ ଧୀରେ ଯେଉଁ ପ୍ରଶ୍ରୟ ହେବା ବୋଧେ କମିଯିବ ବୋଲି କୁହାଯାଉଛି।
ସରୋଜ, ଆଉ ଗୋଟେ କଥା କି ସରକାରଙ୍କ ତରଫରୁ ତ ଇଏ ତମାମ ଦିଗ ପ୍ରତି ଅଧିକ ଧ୍ୟାନ ଦିଆଗଲା, ପ୍ରାକ୍ ପ୍ରସ୍ତୁତି କରାଗଲା କିଭଳି ଭାବରେ କରୋନାକୁ ମୁକାବିଲା କରାଯିବ। କିନ୍ତୁ ଅନ୍ୟପଟେ ଯେଉଁ ଲୋକମାନେ ରହିଛନ୍ତି, ଯେହେତୁ ସେମାନଙ୍କ ମଧ୍ୟରେ ଏଭଳି ଖବର ପ୍ରସାରଣ ହେବା ପରେ ସେମାନଙ୍କ ମଧ୍ୟରେ ମଧ୍ୟ ଶଙ୍କା ସୃଷ୍ଟି ହେଉଥିବ କି କରୋନା ଭାଇରସର ଲକ୍ଷଣ କ'ଣ ଥାଇପାରେ, ତାକୁ ଆମେ ଚିହ୍ନିବୁ କିଭଳି? ତ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ କୁହନ୍ତୁ, ଲୋକମାନଙ୍କୁ କିଭଳି ଅଧିକ ସଚେତନ କରାଯାଇପାରିବ ଏହି ରୋଗକୁ ନେଇକି, ଏହି ଭୂତାଣୁକୁ ନେଇକି ସେମାନେ କିଭଳି ସଚେତନ ହେବେ, ସେମାନେ କିଭଳି ଆୱେର ହେବେ ଏହି ରୋଗ ପ୍ରତି, ଏହାର ଲକ୍ଷଣ ପ୍ରତି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ସବୁ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ବଡ଼ ଆଡ଼ଭାଇଜରୀ ମଧ୍ୟ ଜାରି କରିଥିଲେ ଏକ ମାସ ପୂର୍ବରୁ, ଯେତେବେଳେ ଦେଶରେ କରୋନା ଚିହ୍ନଟ ହେଲା ଏବଂ ସେ ଦିଗରେ ସେତେବେଳଠାରୁ ମଧ୍ୟ ରାଜ୍ୟ ସରକାର ପୁରା ପ୍ରସ୍ତୁତି ଚଳାଇଛନ୍ତି। ସେତେବେଳେ ମଧ୍ୟ ଆଡ଼ଭାଇଜରୀ, ସ୍ୱାସ୍ଥ୍ୟ ବିଭାଗର ଆଡ଼ଭାଇଜରୀ ଜାରି କରାଯାଇଥିଲା, ଯେଉଁମାନେ ବିଭିନ୍ନ ଯେଉଁ ସାବୁନ ହାତ ଧୋଇବାଠୁ ଆରମ୍ଭ କରି ଚିକେନ୍ ଫିକେନ୍ ମଧ୍ୟ ତାପରେ ମଧ୍ୟ ସେତେବେଳେ ମଧ୍ୟ ବାରଣ କରିଥିଲେ ଯେତେବେଳେ। ଏହାପରେ ମଧ୍ୟ ଦେଖିବେ ଯେଉଁଭଳି ଭାବରେ ଦିନକୁ ଦିନ ଆଡ଼ଭାଇଜରୀ ଜାରି ହୋଇଛି ବୋଲି କୁହାଯାଉଛି ଏବଂ SRC କାଲି ଯେଉଁ ଆଡ଼ଭାଇଜରୀ ଜାରି କରିଛନ୍ତି ସେ ମଧ୍ୟ ବଳବତ୍ତର ରହିଛି। କାଲି ଯେଉଁଭଳି ଆଡ଼ଭାଇଜରୀ ଜାରି କରାଯାଇଛି, ସାବୁନ ହାତ ଧୋଇବା, ବିଭିନ୍ନ ସଭା ସମିତିଠୁ ଦୂରେଇ ରଖିବାକୁ କୁହାଯାଇଛି ଏବଂ ହ୍ୟାଣ୍ଡସେକ୍ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। କାରଣ ଯେଉଁଭଳି ଭାବରେ, କାରଣ ଏ ଯେହେତୁ ବ୍ୟାପୁଛି, ଏ ଯେଉଁ ଭାଇରସ୍ ବୋଲି କୁହାଯାଉଛି, ତ ସେ ଦୃଷ୍ଟିରୁ ମଧ୍ୟ ସବୁ ବିଭାଗ ପକ୍ଷରୁ ଆଡ଼ଭାଇଜରୀ ଜାରି କରାଯାଇଛି। ସ୍କୁଲରେ ମଧ୍ୟ ବ୍ୟାପକ ସଚେତନତା ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ସବୁ ବିଭାଗ ପକ୍ଷରୁ ମଧ୍ୟ ସହଯୋଗ ଲୋଡ଼ାଯାଇଛି। ଆଜି ମଧ୍ୟ ଯେଉଁ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଆଜି ଯେଉଁ ବାରମ୍ବାର ବୈଠକ ବସିଥିଲା, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ହେଉ ବା ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସବୁ ବିଭାଗ ମଧ୍ୟ ଏଥିରେ ସଚେତନ ହେବାର ମଧ୍ୟ କୁହାଯାଇଛି। ସବୁ ବିଭାଗ ଯଦି ଆଡ଼ଭାଇଜରୀ ଜାରି କରନ୍ତି, ତାହେଲେ କେଉଁଠି ନା କେଉଁଠି କରୋନା ଯେଉଁ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ହୁଏତ ରାଜ୍ୟରେ ଏହା ପ୍ରବେଶ କରିବା ଖୁବ୍ କମ୍ ହୋଇପଡ଼ିବ। କାରଣ ଗତକାଲିଠାରୁ ସରକାର ଟିକେ ତତ୍ପର ହୋଇପଡ଼ିଛନ୍ତି। ଗତକାଲି ଯେତେବେଳେ ପାରାଦୀପ ବନ୍ଦରରେ ଯେଉଁ ଦୁଇ ଜଣ ଯେଉଁ ସନ୍ଦିଗ୍ଧଙ୍କୁ ଯେଉଁ ପ୍ରକାର ଯେଉଁ ଲକ୍ଷଣ ଦେଖାଦେଇଛି, ଯଦି ବା ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ରିପୋର୍ଟ ଆସିଲା ପରେ ପଜିଟିଭ୍ ନା ନେଗେଟିଭ୍ ଜଣାପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ତାହାକୁ ନେଇ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତିତ ହୋଇପଡ଼ିଛନ୍ତି ଏବଂ ଏ ନେଇ ଘନ ଘନ ବୈଠକ ବସୁଛି। କିନ୍ତୁ ଯଦି ସମସ୍ତେ ସଚେତନ ହେବେ, ଯେଉଁ ଆଡ଼ଭାଇଜରୀ ଯେଉଁ ଜାରି କରାଯାଇଛି, ହୁଏତ କରୋନା ବ୍ୟାପିବାରେ କମ୍ ହୋଇଯିବ ବୋଲି କୁହାଯାଉଛି। କିନ୍ତୁ ସବୁ ଦିଗରୁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ବିମାନ ବନ୍ଦର ହେଉ ବା ପାରାଦୀପ ବନ୍ଦର ହେଉ, ସବୁ ଏଠି କଡ଼ା ଚେକିଂ କରାଯାଉଛି ଏବଂ ଯେଉଁଠି ଲକ୍ଷଣ ଦେଖାଯାଉଛି ସେମାନଙ୍କୁ ତୁରନ୍ତ ନିଆଯାଉଛି, ସେମାନଙ୍କ ବ୍ଲଡ୍ ଟେଷ୍ଟ କରାଯାଉଛି, ଲ୍ୟାବକୁ ପଠାଯାଉଛି ଏବଂ ବର୍ତ୍ତମାନ ରାଜ୍ୟର 115 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି ବୋଲି ଯାହା ଆଜି ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ଥିଲେ ଆମର ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ କରୋନା ଭାଇରସ ଧୀରେ ଧୀରେ କାୟା ବିସ୍ତାର ହେବା ଲାଗିଛି ଏବଂ ଭାରତରେ ବର୍ତ୍ତମାନ ସୁଦ୍ଧା 28 ଜଣ ରୋଗୀଙ୍କର ପଜିଟିଭ କରୋନା ଭାଇରସ ପଜିଟିଭ ନମୁନାରେ ପଜିଟିଭ ଥିବା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ମିଳିଛି। ଏହାକୁ ନେଇକି ରାଜ୍ୟରେ ମଧ୍ୟ ତମାମ ଆଶା ଆଶଙ୍କା ଦେଖାଦେଇଛି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା। ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇକି, ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାର ଯେଉଁ ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ, ବିଭିନ୍ନ ବଡ଼ ବଡ଼ ଡାକ୍ତରଖାନାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଲୋକମାନଙ୍କୁ କିଭଳି ସଚେତନ କରାଇବେ ଏବଂ ଲୋକମାନଙ୍କ ମନରେ କିଭଳି ଭୟ ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ନିବେଦନ କରାଯାଇଛି। ଏବଂ ସିଧାସଳଖ ଯେଉଁ ଏୟାରପୋର୍ଟରେ ବିମାନ ବନ୍ଦର କଥା କୁହନ୍ତୁ କିମ୍ବା ବନ୍ଦର କଥା କୁହନ୍ତୁ, ଯେଉଁଠି ବାହାରୁ ଲୋକମାନେ ପ୍ରବେଶ କରୁଛନ୍ତି ସେଠାରେ ଅଧିକ ଚେକିଂ କରାଯାଉଛି। ତେବେ ପାରାଦୀପ ପରେ ଏବେ କେନ୍ଦୁଝର କରୋନା ସନ୍ଦେହରେ ଆଣ୍ଡାମାନରୁ ଫେରିବାରେ ଜଣେ ବ୍ୟକ୍ତିଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବ୍ୟକ୍ତି ଜଣକ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳର। ତାଙ୍କୁ ଆଇସୋଲେସନ ୱାର୍ଡରେ ରଖି ତାଙ୍କର ଚିକିତ୍ସା କରାଯାଉଛି। ତେବେ ବ୍ୟକ୍ତି ଜଣକ କରୋନାରେ ଆକ୍ରାନ୍ତ ନଥିବା କହିଛନ୍ତି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତଥାପି ବ୍ୟକ୍ତି ଜଣକ 27 ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ତଦାରଖରେ ରହିବେ।
କରୋନା ଭାଇରସ ଏଇନା ଆତଙ୍କ ଅଛି, ସେ ବାବଦରେ ମୁଁ ମାସ୍କ ପିନ୍ଧିକି ଆସି ତାପରେ ଏଠି ଶୁଣାଶୁଣି ହେଲା, ଜଣେ ରୋଗୀକି ମଧ୍ୟ ସନ୍ଦେହରେ ଅଣାହେଇଛି ମେଡ଼ିକାଲକୁ। ଆଉ ଯଦି ଏ ଘଟଣା ସତ୍ୟ ହୋଇଥାଏ, ଏ ବାବଦରେ ସରକାର ସୁନିଶ୍ଚିତ କରିବା କଥା, ପଦକ୍ଷେପ ଆସୁଛି, ପଦକ୍ଷେପ ଗ୍ରହଣ କରିବା ପାଇଁ।
ଆକ୍ଚୁଆଲି ସେ ପେସେଣ୍ଟ ତାଙ୍କର ହରିଚନ୍ଦନପୁର ହେଉଛି ଘର, ହରିଚନ୍ଦନପୁରର। ସିଏ CISFର ଜଣେ ଏମ୍ପ୍ଲୟି। ସିଏ ପୋର୍ଟ ବ୍ଲେୟାରରେ ରହନ୍ତି, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ। 25 ତାରିଖ ଦିନ ସେ ଭାୟା ଚେନ୍ନାଇ ସିଏ ଇଣ୍ଡିଆକୁ ଆସିଛନ୍ତି। ଆସିକି ତାଙ୍କ ଘରେ ଥିଲେ। କାଲି ଟିକେ ତାଙ୍କୁ ବେଶୀ କାଶ ଟିକେ ହେଇକି ଅଣନିଶ୍ୱାସ ଲାଗିଲା। ସେ ହରିଚନ୍ଦନପୁର ହସ୍ପିଟାଲରେ ଆସି ଟ୍ରିଟମେଣ୍ଟ ହେଇଛନ୍ତି। ଟ୍ରିଟମେଣ୍ଟ ହେଇକି ତାଙ୍କର ଦେହ ପୁରା ଭଲ ହେଇଯାଇଛି। ସେ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସେ ପଳେଇ ଆସିଥିଲେ। ମେଡ଼ିସିନ ସ୍ପେଶାଲିଷ୍ଟ ପ୍ଲସ୍ ଆମର TB ଚେଷ୍ଟର ଯେଉଁ ପଲମୋନୋଲୋଜିଷ୍ଟ, ଏମାନେ ଚେକଅପ୍ କରି ଦେଖିଲେ ପେସେଣ୍ଟର ସେମିତି କିଛି କରୋନା ଫରୋନା କିଛି ନାହିଁ। ଏଇଟା ପୁରୁଣା ପେସେଣ୍ଟ, ଆଜମା ପେସେଣ୍ଟ ଆଉ ହାଇ BP patient. Patient ଏବେ ଆସିମ୍ପଟୋମାଟିକ୍, ତାର କିଛି ଅସୁବିଧା ଏବେ ନାହିଁ।
ରଞ୍ଜନ ତ୍ରିପାଠୀ ଆମର କେନ୍ଦୁଝର ରିପୋର୍ଟର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ରଞ୍ଜନ, କ'ଣ ରହିଛି ଅଧିକ ସୂଚନା? କାରଣ ଯେହେତୁ ସାରା ଦେଶରେ ବର୍ତ୍ତମାନ ଗୋଟେ ପ୍ରକାର କରୋନା ଧୀରେ ଧୀରେ କାୟା ବିସ୍ତାର କରୁଛି, ଅନେକ ରୋଗୀଙ୍କ ପାଖରେ କରୋନାରେ ଆକ୍ରାନ୍ତ ହୋଇଥିବାର ସୂଚନା ମିଳୁଛି। ତେବେ ସେହି ଭୟ ମଧ୍ୟ ଓଡ଼ିଶାରେ ଦେଖାଯାଇଛି। କିନ୍ତୁ କେନ୍ଦୁଝରରେ ଜଣେ ସନ୍ଦିଗ୍ଧ କରୋନା ସନ୍ଦେହରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ସ୍ଥିତି କ'ଣ, ଖବର କ'ଣ ରହିଛି ଆପଣଙ୍କ ପାଖରେ?
ବାତାବରଣ ସୃଷ୍ଟି ହେଇଥିଲା ଏବଂ ଯେହେତୁ ସେ ଲୋକ ଆଣ୍ଡାମାନରେ ଚାକିରି କରିଛନ୍ତି ଏବଂ ସେ ଚେନ୍ନାଇ ଦେଇ ସେ କେନ୍ଦୁଝରକୁ ଆସିଥିଲେ ଏବଂ ତାଙ୍କ ଘରକୁ ଆସିଥିଲେ ଏବଂ ସେ ଘରେ ପହଞ୍ଚିବା ପରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇଥିଲା ଏବଂ ସେ ଛିଙ୍କିବା ସହିତ ତାଙ୍କୁ ଯେତେବେଳେ ତାଙ୍କ ଘର ଲୋକ ତାଙ୍କୁ ଏଟା କରୋନା ସନ୍ଦେହରେ ତାଙ୍କୁ ହରିଚନ୍ଦନପୁର ଥାନାରେ, ହରିଚନ୍ଦନପୁର ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଡକ୍ଟର ତାଙ୍କୁ କରୋନା ସନ୍ଦେହରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ କେଉଁଝର ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଏବଂ ଯୋଉ ଯେଭଳି ଭାବରେ ବର୍ତ୍ତମାନ ଦେଶରେ ଏବଂ ରାଜ୍ୟରେ କରୋନାର ଭୟ ରହିଛି ଏବଂ ଗୋଟିଏ ପରେ ଗୋଟିଏ ଦେଶ ଆକ୍ରାନ୍ତ କରିଚାଲିଛି କରୋନା, ତାର ଭୟାବହତା ଲୋକମାନେ ଜାଣିଛନ୍ତି ଏବଂ ବିଭିନ୍ନ ସୋସିଆଲ ମିଡିଆ ହଉ ବା ପେପର ହଉ ବା ଟିଭି ମାଧ୍ୟମରେ ଯୋଉ ଲୋକମାନେ ସେ ସବୁ ଦେଖୁଛନ୍ତି, ତାର ଭୟ ଲୋକଙ୍କୁ ଘାରିଛି।
ତେବେ ରଞ୍ଜନ, ଯେଉଁ ବ୍ୟକ୍ତି ଜଣକ କରୋନା ସନ୍ଦେହରେ ଯେଉଁ ହସ୍ପିଟାଲ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା କରାଯାଇଛି, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଏବଂ ଯେଉଁ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର କହିବା କଥା କ'ଣ, କେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଆଉ ଚିକିତ୍ସା କରାଯିବ?
ତାଙ୍କୁ ବର୍ତ୍ତମାନ ତ ଇଏ ଖବର ସିଡିଏମ ପାଖରେ ବା ଡକ୍ଟରଙ୍କ ପାଖରେ ପହଞ୍ଚିଲା ପରେ 3 ଜଣିଆ ଟିମ୍ ଯାଇ ତାଙ୍କର ତଦାରଖ କରିଥିଲେ ଏବଂ ଯାହା ଚିକିତ୍ସା କରିବା ପରେ ସେ କହିଲେ ଯେ ୟାଙ୍କୁ କରୋନା ହୋଇନଥିବା ସେ କହୁଛନ୍ତି। କିନ୍ତୁ ଯେହେତୁ କରୋନା ସଂକ୍ରମିତ ହୋଇଥିବା ନେଇ ବିଭିନ୍ନ ସମୟରେ ଆଲୋଚନା ହଉଛି, ତାଙ୍କୁ ସେଥିପାଇଁ ସେ ତାଙ୍କୁ 28 ଦିନ ପର୍ଯ୍ୟନ୍ତ ଅବଜରଭେସନରେ ରଖିଛନ୍ତି ଏବଂ ଏଇ କରୋନାରେ ତାଙ୍କ ସାଙ୍ଗରେ ଡକ୍ଟର ମାନେ ବିଭିନ୍ନ ସବୁ ସମୟରେ ତାଙ୍କ ସାଙ୍ଗରେ ନଜର ରଖିବେ ଏବଂ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ। ଯଦି କୌଣସି ପ୍ରକାର ଅସୁବିଧା ହୁଏ, ସେ ଡକ୍ଟରଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ ମଧ୍ୟ ତାଙ୍କୁ କୁହାହେଇଛି। ଯେହେତୁ କରୋନା ନେଇକି ବର୍ତ୍ତମାନ ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଛି, ଆଜି ଏକ ଅଭାବନୀୟ ପରିସ୍ଥିତି ମଧ୍ୟ ଦେଖା ହେଇଥିଲା ଯେ ପ୍ରତ୍ୟେକ ଲୋକଙ୍କ ମୁହଁରେ ଆଜି ମାସ୍କ ଥିଲା। ଆଜି ଲୋକମାନେ ଭୟଭୀତ ହେଇକି ସବୁ ମାସ୍କ ଆଜି ପିନ୍ଧିଥିଲେ ଏବଂ ଏ ନେଇକି ବର୍ତ୍ତମାନ ଚିକିତ୍ସା ପଦ୍ଧତିରେ ମଧ୍ୟ ତାଙ୍କୁ ଲୋକମାନଙ୍କୁ ସଚେତନ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଇଥିବା ନେଇକି ମଧ୍ୟ ସିଡିଏମଓ କହିଛନ୍ତି।
ତେବେ ରଞ୍ଜନ, ଲୋକମାନଙ୍କ ମଧ୍ୟରେ କିଛି ଭୟ ସୃଷ୍ଟି ହେଉଛି କି? ଲୋକମାନେ ଭୟ କରୁଛନ୍ତି କି, ଯେହେତୁ ଏଭଳି ଜଣେ ସନ୍ଦିଗ୍ଧ ହସ୍ପିଟାଲରେ ଆସିକି ଚିକିତ୍ସିତ ହେଉଛନ୍ତି, କୁହାଯାଉଛି କି କରୋନା ଭାଇରସ ବ୍ୟାପୁଛି, ତେଣୁ ସେମାନେ କିଛି ଭୟ କରୁଛନ୍ତି କି?
କାହିଁକିନା କେନ୍ଦୁଝର ମେଡିକାଲରେ ଆଜି ଅଭାବନୀୟ ପରିସ୍ଥିତି ମଧ୍ୟ ଦେଖାଯାଇଥିଲା, ଯୋଉଠିକି କେବେ ଲୋକ ମାସ୍କ ପିନ୍ଧନ୍ତି ନାହିଁ। ଆଜି ପ୍ରତ୍ୟେକ ଲୋକଙ୍କ ମୁହଁରେ ଆଜି ମାସ୍କ ଥିଲା। ଯେହେତୁ ଆଜି କରୋନା ଭାଇରସରେ ସଂକ୍ରମିତ ହୋଇଥିବା ଲୋକ କେଉଁଝର ଆସିଥିବା ନେଇକି ଯେତେବେଳେ ସହରରେ ଚର୍ଚ୍ଚା ହେଇଯାଇଛି, ଲୋକମାନେ ଭୟଭୀତ ମଧ୍ୟ ହେଇଛନ୍ତି। ଲୋକ ତାଙ୍କ ପାଖକୁ ବି ମଧ୍ୟ ଗଲେନି, ଯେହେତୁ ଏଇଟା ଗୋଟେ ସଂକ୍ରମିତ ରୋଗ। ତାଙ୍କୁ ନେଇ ବର୍ତ୍ତମାନ ସମସ୍ତେ ମାନେ ସମସ୍ତଙ୍କ ମୁହଁରେ ଆଜି ମାସ୍କ ଦେଖିବାକୁ ମିଳିଥିଲା।
ମେଡିକାଲ ତରଫରୁ, ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କିଭଳି ସଚେତନ କରାଯାଉଛି ଲୋକମାନଙ୍କୁ ଏ ନେଇକି?
ମେଡିକାଲ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଆମେ ଯାହା କଥା ହେଇଥିଲୁ, ସିଡିଏମଓ କହୁଥିଲେ ଯେ ସରକାରଙ୍କ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଏବଂ ତାଙ୍କର ଚିକିତ୍ସା କରିବା ପାଇଁ ବା ଏଇ ଯୋଉ କରୋନା ଭାଇରସରେ ସଂକ୍ରମିତ ଲୋକମାନଙ୍କ ପାଇଁ ତା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଏବଂ ସରକାରଙ୍କ ସବୁ ମାସ୍କ ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଡାକ୍ତରୀ ଟିମ୍ ମଧ୍ୟ କରାହେଇଛି, ଯାହାକି ବିଭିନ୍ନ ପ୍ରକାର ହାଇଜିନିକ ଟ୍ରେନିଂ ମଧ୍ୟ ଦିଆଯାଉଛି। ଏଇ କରୋନାରେ ଆଫେକ୍ଟେଡ ହେଇଥିବା ଲୋକମାନଙ୍କୁ, କରୋନାର ସଂକ୍ରମିତ ହେଇଥିବା ଲୋକ ଆସିଲେ ତାଙ୍କ ପାଇଁ ଉତ୍ତମ ଚିକିତ୍ସା ମଧ୍ୟ କରାଯିବ।
ଶେଷରେ ରଞ୍ଜନ, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ବର୍ତ୍ତମାନ ସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଭଳି ବ୍ୟବସ୍ଥା କରାଯାଇଛି? କାରଣ ଆଜି ମଧ୍ୟ କରୋନାର ମୁକାବିଲା ପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି ବା ଯେଉଁ ଉଚ୍ଚସ୍ତରୀୟ ଗୋଟେ ବୈଠକ କରାଯାଇଛି। ତେବେ ମୁଖ୍ୟ ଚିକିତ୍ସାଳୟଗୁଡ଼ିକୁ ମଧ୍ୟ ପରାମର୍ଶ ଦିଆଯାଇଛି କି ସେମାନେ ସବୁ ସମୟରେ ପ୍ରସ୍ତୁତ ରହିବେ କରୋନାର ମୁକାବିଲା କରିବା ପାଇଁ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସ୍ତୁତି କିଭଳି ରହିଛି କରୋନା ମୁକାବିଲା କରିବା ପାଇଁ?
ନା, ଏଠି ଯେହେତୁ ରାଜ୍ୟ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, କରୋନା ଯେହେତୁ ଦେଶ ଏବଂ ଦେଶ ବାହାରେ ଏ ରୋଗ ବ୍ୟାପକ ମାତ୍ରାରେ ବ୍ୟାପୁଛି, ସେଥିପାଇଁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ ଅଧିକାରୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଅଛି। ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା, ଆଇସୋଲେଟେଡ ଇଏ ରୁମ୍ ରଖାହେଇଛି। ସେଠି ଯେକୌଣସି ସମୟରେ ବା ଯୋଉ ସମୟରେ ଏ ସଂକ୍ରାନ୍ତରେ ଲୋକମାନେ ଆସିବେ, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜନ ତ୍ରିପାଠୀ ଆମର ରିପୋର୍ଟର ଥିଲେ, କେନ୍ଦୁଝରରୁ ଆମକୁ ଅଧିକ ସୂଚନା ଦେଉଥିଲେ। କେନ୍ଦୁଝର ମେଡିକାଲରେ ଜଣେ ସନ୍ଦିଗ୍ଧ କରୋନା ସନ୍ଦେହରେ ଭର୍ତ୍ତି ହୋଇଥିଲେ, କିନ୍ତୁ ତାଙ୍କର ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି କି ତାଙ୍କ ଦେହରେ କରୋନା ଭୂତାଣୁ ନାହିଁ। ଯେହେତୁ ସେ ଆଣ୍ଡାମାନ ପୋର୍ଟ ବ୍ଲେୟାରରେ କାମ କରନ୍ତି, ସିଆଇଏସ୍ଏଫ୍ ଯବାନ ଭାବରେ କାମ କରନ୍ତି ଏବଂ ସେ ଚେନ୍ନାଇ ଦେଇ କେନ୍ଦୁଝର ଫେରିଥିଲେ, ନିଜ ଘରକୁ ଫେରିଥିଲେ। ତେଣୁ ତାଙ୍କର ଯେହେତୁ ନର୍ମାଲ ଆସ୍ମା ପେସେଣ୍ଟ ଅଛନ୍ତି ସେ, ତେଣୁ ତାଙ୍କର ଥଣ୍ଡା କାଶ ଲାଗି ରହୁଛି। ତେଣୁ ବର୍ତ୍ତମାନ ସମୟରେ ସିଡିଏମ୍ଓ ସ୍ପଷ୍ଟ କରିସାରିଛନ୍ତି ତାଙ୍କ ଦେହରେ କରୋନା ଭୂତାଣୁ ନାହିଁ। ତଥାପି ତାଙ୍କୁ ମାସେ ପର୍ଯ୍ୟନ୍ତ ଆଇସୋଲେସନ ବା ଅବଜରଭେସନରେ ରଖାଯିବ, ତାଙ୍କର ତଦାରଖ କରାଯିବ, ନିୟମିତ ଚିକିତ୍ସା କରାଯିବ, ତାପରେ ଯାଇ ଚିତ୍ର ସ୍ପଷ୍ଟ ହୋଇପାରିବ। କିନ୍ତୁ ତଥାପି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ କରୋନାର ମୁକାବିଲା କରିବା ପାଇଁ ପ୍ରାକ୍ ପ୍ରସ୍ତୁତି କରାଯାଇଛି। ସବୁ ମେଡିକାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି କରୋନାର ମୁକାବିଲା କରିବା ପାଇଁ।
ବୁଲେଟିନରେ ଖବର ଆଗକୁ ଜାରି ରହିବ। ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ସାରା ରାଜ୍ୟ ପାଳିବ ପଞ୍ଚାୟତରାଜ ଦିବସ। ସେହିଦିନ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମଦିନ ଥିବାରୁ ଏହାକୁ ଆଡମ୍ବର ସହକାରେ ପାଳନ କରିବାକୁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ଏନେଇ କଟକର ବାଲିଯାତ୍ରା ପଡ଼ିଆରେ ଆୟୋଜନ ହେବାକୁ ଯାଉଛି ବିଶାଳ ଜନସମାବେଶ। କାର୍ଯ୍ୟକ୍ରମରେ 60,000ରୁ ଅଧିକ ଲୋକଙ୍କର ସମାଗମ ହେବାକୁ ଥିବାବେଳେ ଏନେଇ ବ୍ୟାପକ ପ୍ରସ୍ତୁତି ଚଳାଇଛି କଟକ ଜିଲ୍ଲା ବିଜେଡି। କାଲି ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି ସରକାରର 20 ବର୍ଷର ରିପୋର୍ଟ କାର୍ଡ ଜନତାଙ୍କ ଆଗରେ ରଖିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମୁଖ୍ୟମନ୍ତ୍ରୀ ଏସ୍ସିବି ମେଡିକାଲର ଭିତ୍ତିପ୍ରସ୍ତର ସ୍ଥାପନ, 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଭଳି ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବେ। ଆମର କଟକ ରିପୋର୍ଟର ଅକ୍ଷୟ ପ୍ରଧାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅକ୍ଷୟ, କାଲି ପାଇଁ କ'ଣ ରହିଛି କାର୍ଯ୍ୟକ୍ରମ, କିଭଳି ରହିଛି ପ୍ରସ୍ତୁତି?
ରାଜା ଦେଖନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି ଆମେ କହିପାରିବା। ଯୋଉ ମଞ୍ଚ, ସଭା ମଞ୍ଚ ପ୍ରସ୍ତୁତ ହୋଇସାରିଛି ଏବଂ ଯୋଉ ଆସିବେ ଲୋକମାନେ, କହିପାରିବା ଯେ ଜନତାଙ୍କର ସମାଗମ ଘଟିବ ଏଇ ସମାବେଶରେ, ସେମାନଙ୍କ ପାଇଁ ଯୋଉ ସବୁ ଚୌକି ପଡିବା କଥା ସେସବୁ ମଧ୍ୟ ପଡିସାରିଛି। ତେବେ ବର୍ତ୍ତମାନ ନିଶ୍ଚିତ ରୂପେ ଅପେକ୍ଷା ରହିବ ଯେ ମୁଖ୍ୟମନ୍ତ୍ରୀ କାଲି ସକାଳେ ଆସିବା ପରେ ଏଇ ସମାବେଶରେ ଯୋଗ ଦେବେ। କିନ୍ତୁ ତା ପୂର୍ବରୁ ଏକ ଫୁଟବଲ ମ୍ୟାଚ ବାରବାଟୀ ଷ୍ଟାଡିୟମରେ ହେବ, ଯେଉଁଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ବାରବାଟୀ ଷ୍ଟାଡିୟମରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି, ଯାହାକୁ ଅନୁଧ୍ୟାନ କରିଥିଲେ ଦଳୀୟ ନେତା ଏବଂ କର୍ମୀମାନେ ମଧ୍ୟ ଥିଲେ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ସମସ୍ତ ଯୋଉ ସ୍ଥିତି ରହିଛି ତାକୁ ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ହେଲିପ୍ୟାଡ, ହେଲିକପ୍ଟର ଯୋଗେ ଯେହେତୁ ଆସିବାର ରହିଛି, ତେଣୁ ହେଲିପ୍ୟାଡ ବାଲିଯାତ୍ରାର ଉପର ପଡିଆରେ ପ୍ରସ୍ତୁତ କରାଯାଇଛି। ସେଠାରେ ଆସି ପହଞ୍ଚିବା ପରେ ତାଙ୍କୁ ନିଶ୍ଚିତ ରୂପେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାରବାଟୀ ଷ୍ଟାଡିୟମକୁ ନିଆଯିବ ଏବଂ ସେଠାରେ ସେ ଯୋଉ ମ୍ୟାଚ ଆୟୋଜନ ହେବ, ସେ ମ୍ୟାଚରେ ଯୋଗ ଦେବା ପରେ ପରେ ସିଧାସଳଖ ଯିବେ ତଳ ବାଲିଯାତ୍ରା ପଡ଼ିଆ, ଯେଉଁଠାରେ ସମାବେଶ ଆୟୋଜନ କରାଯାଉଛି ଏବଂ ସେଇ ସମାବେଶରେ ଉଦ୍ବୋଧନ ଦେବେ। ଯେହେତୁ କାଲି ରହୁଛି ପଞ୍ଚାୟତରାଜ ଦିବସ ଏବଂ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ମଧ୍ୟ ରହିଛି, ତେଣୁ ଏ ଦୃଷ୍ଟିରୁ ବିଜେଡି ପାଇଁ ଢେର ଗୁରୁତ୍ୱପୂର୍ଣ୍ଣ ରହିଛି ଏ ଦିନଟି। ତେଣୁ କାଲି ନିଶ୍ଚିତ ରୂପେ ବହୁ ସଂଖ୍ୟାରେ ଲୋକମାନେ ଅଂଶଗ୍ରହଣ କରିବେ ଏହି ସମାବେଶରେ, ଯାହା ଅନୁମାନ କରାଯାଉଛି। ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପରପଟେ ଯଦି କହିବା ଯେ ମୁଖ୍ୟମନ୍ତ୍ରୀ କେବଳ ଏଇ ଗୋଟିଏ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁନାହାନ୍ତି। କଟକ ବଡ ମେଡିକାଲ, ଯାହା ଆଗକୁ ଏକ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଭାବେ ତିଆରି ହେବାକୁ ଯାଉଛି, ଏଥିପାଇଁ ବ୍ୟାପକ ଯୋଜନା କରିଛନ୍ତି ରାଜ୍ୟ ସରକାର ଏବଂ ତାହାର ରୂପରେଖ କିଭଳି ରହିବ ତାର ସ୍କେଚ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ତେଣୁ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ। ତେଣୁ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଗ୍ରହଣ କରାଯାଇଛି। ପ୍ରଶାସନ ପକ୍ଷରୁ ସବୁକିଛି ତଦାରଖ କରାଯାଇଛି ଏବଂ ଯୋଉ 6 ଲେନ୍ ବିଶିଷ୍ଟ ରାସ୍ତା କଥା କୁହାଯାଉଛି, ଯୋଉଗୁଡ଼ିକ ରିଙ୍ଗ ରୋଡ ରାସ୍ତା କହିପାରିବା ଯେ ସିଧାସଳଖ ଯୋଉମାନେ ବାହାରୁ ଆସୁଛନ୍ତି ରୋଗୀ, ସେମାନେ ଏସସିବି ମେଡିକାଲରେ ପହଞ୍ଚିବା ପାଇଁ ତାଙ୍କୁ କୌଣସି ପ୍ରକାର ଅସୁବିଧା ଯେପରି ନ ହୁଏ, ସେଥିପାଇଁ ରିଙ୍ଗ ରୋଡ ଯୋଉ ରାସ୍ତା ରହିଛି ତାକୁ ପ୍ରଶସ୍ତ କରାଯାଉଛି ଏବଂ ସହଜରେ ଯେଭଳି ଭାବେ ରୋଗୀମାନେ ଆସିପାରିବେ ଆମ୍ବୁଲାନ୍ସ ଯୋଗେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ସେଇଥିପାଇଁ ଖାସ କରି 6 ଲେନ୍ ବିଶିଷ୍ଟ ରାସ୍ତା ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯୋଉଟା କି ଯୋଡ଼ିବ ଏସସିବି କୁ ସିଧାସଳଖ ଭାବରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଯୋଉଟା ତିଆରି ହବ ତାକୁ ଯୋଡ଼ିବ। ଏବଂ ବର୍ତ୍ତମାନ ଯାହା ରହିଛି ଏସସିବି ମେଡିକାଲର କ୍ୟାମ୍ପସ, ସେ କ୍ୟାମ୍ପସକୁ ସବୁ ଗାଡି ଗୁଡ଼ିକ ଆସିପାରିବ ଏବଂ ନିଶ୍ଚିତ ରୂପେ ଆଗକୁ ଏସସିବିର ନବକଳେବର ହେବ ଏବଂ ଏହା ନିଶ୍ଚିତ ରୂପେ ରାଜ୍ୟ ଏବଂ ରାଜ୍ୟ ବାହାରର ଯୋଉ ରୋଗୀମାନେ ଆସିବେ ସେମାନଙ୍କୁ ଢେର ସହାୟକ ହେବ। ତେଣୁ କହିପାରିବା ଯେ ଆସନ୍ତାକାଲିର ଯୋଉ ରହିଛି ଗସ୍ତ, ମୁଖ୍ୟମନ୍ତ୍ରୀଙ୍କର କଟକ ଗସ୍ତ, ନିଶ୍ଚିତ ରୂପେ ତା ଢେର ଗୁରୁତ୍ୱପୂର୍ଣ୍ଣ, ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦିଓ ବିଜେଡି କଥା କହିବା, ବିଜେଡିର ଯେହେତୁ ପ୍ରତିଷ୍ଠା ଦିବସ ରହିଛି ତାହା ମଧ୍ୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଅପରପଟେ ଯଦି କହିବା ପଞ୍ଚାୟତିରାଜ ଦିବସ ଯେହେତୁ ରହୁଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍ବୋଧନ ଦେବେ ସମଗ୍ର ଜନତାଙ୍କୁ, ସେମାନେ ନିଶ୍ଚିତ ରୂପେ ଅପେକ୍ଷା କରି ରହିଛନ୍ତି ଯେ କଣ କହିବେ କାଲି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ। ଯେହେତୁ ବର୍ତ୍ତମାନ ସରକାର 20 ବର୍ଷ ଶାସନରେ ରହିସାରିଛି, ଯାହା ଆମକୁ ସୂଚନା ଦେଉଥିଲେ ଦଳୀୟ ନେତାମାନେ ଯେ ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କର ଯୋଉ ଉପଲବ୍ଧି ରହିଛି 20 ବର୍ଷର ଉପଲବ୍ଧି, ସେ ଯୋଉ ରିପୋର୍ଟ କାର୍ଡ ତାହାକୁ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କଣ କଣ ସବୁ ସଫଳତା ରାଜ୍ୟ ସରକାର ଆଣିଦେଇଛନ୍ତି ଏବଂ ରାଜ୍ୟରେ କେତେ ଦୂର ଏବେ ପର୍ଯ୍ୟନ୍ତ ବିକାଶ ହୋଇଛି, ସେସବୁ ବାବଦରେ ନିଶ୍ଚିତ ରୂପେ ବିସ୍ତୃତ ଭାବେ ତଥ୍ୟ ରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି ଯେ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କୁ ଉଦ୍ବୋଧନ ଦେବେ। ରାଜା,
ଆଉ ଗୋଟେ କଥା କି ବିଜୁ ବାବୁଙ୍କର ଜୟନ୍ତୀ ରହିଛି ଏବଂ ଏହି ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏସ୍ସିବି ମେଡିକାଲ ପାଇଁ 1000 କୋଟି ଟଙ୍କାର ଯାହା ସୂଚନା ରହିଛି, 1000 କୋଟି ଟଙ୍କାର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ କୁହାଯିବ କି ବିଜୁ ବାବୁଙ୍କର ଜୟନ୍ତୀରେ ଏହା ତାଙ୍କ ପ୍ରତି ଏକ ବଡ଼ ସମ୍ମାନ ହୋଇପାରେ?
ନିଶ୍ଚିତ ରୂପେ ରାଜା, ଯାହା ଆପଣ କହୁଛନ୍ତି, ଯେହେତୁ ବିଜୁ ଜନତା ଦଳ ତାଙ୍କରି ନାଁରେ ହିଁ ପ୍ରତିଷ୍ଠା ହୋଇଥିଲା ଏବଂ ବିଜୁ ବାବୁ ପ୍ରବାଦ ପୁରୁଷ ଭାବରେ ସମଗ୍ର ରାଜ୍ୟରେ ବେଶ ତାଙ୍କର ଖ୍ୟାତି ରହିଛି ଏବଂ ରାଜ୍ୟ ବାହାର ଯଦି କଥା କହିବା ବା ସମଗ୍ର ବିଶ୍ୱରେ ବିଜୁ ବାବୁ ଜଣେ ପରିଚିତ ଚେହେରା ବା ବ୍ୟକ୍ତିତ୍ୱ। ତେଣୁ ତାଙ୍କର ନାଁ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କ ଜନ୍ମଦିନ କଥା ଯଦି କୁହାଯାଉଛି, ନିଶ୍ଚିତ ରୂପେ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଦିନ ହିଁ ଦଳ ପ୍ରତିଷ୍ଠା ହୋଇଥିଲା। ତେଣୁ ଦଳର ପ୍ରତିଷ୍ଠା ଦିବସ ଭାବେ ମଧ୍ୟ ଏହାକୁ ଗ୍ରହଣ କରାଯାଉଛି ଏବଂ ନିଶ୍ଚିତ ରୂପେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଦଳ କିଛି ନା କିଛି ଭେଟି କହିପାରିବା ବା ତାଙ୍କୁ ଉତ୍ସର୍ଗ କରିବା ପାଇଁ ନିଶ୍ଚିତ ରୂପେ ଉଦ୍ୟମ କରିଥାଏ। ଏବଂ ଯାହା ଆପଣ କହୁଛନ୍ତି, ନିଶ୍ଚିତ ରୂପେ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଉନ୍ନତିମୂଳକ କାର୍ଯ୍ୟ କଥା କହୁଛନ୍ତି ବା ବିକାଶମୂଳକ କାମ କଥା କହୁଛନ୍ତି, ନିଶ୍ଚିତ ରୂପେ ତାଙ୍କୁ ଭେଟି ଦେବା ପାଇଁ ସବୁ କରାଯାଉଛି। 1000 କୋଟିର ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କଥା କହୁଛନ୍ତି ବା ରିଙ୍ଗ ରୋଡ କଥା କହୁଛନ୍ତି ବା ଯେତେ ସବୁ ଯୋଜନା ପଞ୍ଚାୟତି ରାଜ ଦିବସରେ ଆସନ୍ତାକାଲି କରାଯିବ ସମଗ୍ର ରାଜ୍ୟରେ, ସେଗୁଡ଼ିକ ନିଶ୍ଚିତ ରୂପେ ବିଜୁ ବାବୁଙ୍କ ପ୍ରତି ଏକ ପ୍ରକାର ଶ୍ରଦ୍ଧାଞ୍ଜଳି ହେବ ବୋଲି କହିପାରିବା। କାରଣ ଦଳର ଯୋଉ ରହିଛି ଭାବମୂର୍ତ୍ତି ତାଙ୍କର ନାଁରୁ ନେଇକି ଏବେ ପର୍ଯ୍ୟନ୍ତ ରାଜ୍ୟରେ ତିଷ୍ଠି ରହିଛି ଏବଂ ତାକୁ ଲୋକମାନେ ଗ୍ରହଣ କରିଛନ୍ତି ଏବଂ ବହୁଳ ମାତ୍ରାରେ ସଫଳତା ମିଳିଛି ବିଜେଡିକୁ ସମଗ୍ର ରାଜ୍ୟରେ ଏବଂ ବିଗତ 20 ବର୍ଷ ଧରି ଶାସନରେ ରହିଆସିଛି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ ଭାବମୂର୍ତ୍ତି ତାହା ଆଜି ପର୍ଯ୍ୟନ୍ତ ମଧ୍ୟ କ୍ଷୁଣ୍ଣ ହୋଇନାହିଁ। ତେଣୁ ନିଶ୍ଚିତ ରୂପେ ଦଳ ପ୍ରତି ଏହା ଗୋଟେ ବଡ ଶ୍ରଦ୍ଧାଞ୍ଜଳି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଗୋଟେ କଥା, ପଞ୍ଚମ ପାଳି ସରକାରରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଓଡ଼ିଶାରେ ନିଜର ଲୋକପ୍ରିୟତା ବଜାୟ ରଖିଛି, ତେବେ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି ଏକ ଭବ୍ୟ କାର୍ଯ୍ୟକ୍ରମ, ଏତେ ବଡ଼ ବିରାଟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜର ଯେଉଁ ନିଜ ସରକାରର ନିଜ ଦଳ ଯେଉଁ ସରକାର କରିଛି ସେଇ ସରକାରର 20 ବର୍ଷର ରିପୋର୍ଟ କାର୍ଡ ମଧ୍ୟ ପଢ଼ିବାର ସମ୍ଭାବନା ରହିଛି। ତେବେ ରାଜନୈତିକ ପାଣିପାଗରେ ଆକୁ ନେଇକି କିଭଳି ଆଲୋଚନା କରାଯାଉଛି?
ରାଜା, ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା ରାଜ୍ୟରେ ରାଜ୍ୟ ସରକାରଙ୍କର ଯୋଉ କହୁଥିଲି ବର୍ତ୍ତମାନ ଆପଣଙ୍କୁ ଯେ ଭାବମୂର୍ତ୍ତି ଯାହା ରହିଛି ତାକୁ ଦେଖିଲେ ଜଣା ପଡୁଛି ଯେ ନିଶ୍ଚିତ ରୂପେ ଢେର ଲୋକପ୍ରିୟତା ହାସଲ କରିଛି ବିଜୁ ଜନତା ଦଳ ବିଗତ 20 ବର୍ଷ ଭିତରେ। ତେଣୁ ନିଶ୍ଚିତ ରୂପେ ୟା ଭିତରେ ବିଜେଡି କଥା କହିବା, ଅପରପଟେ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ଯଦି କହିବା, ନିଶ୍ଚିତ ରୂପେ ତାଙ୍କର ଲୋକପ୍ରିୟତା ସମଗ୍ର ରାଜ୍ୟରେ ଢେର ଅଧିକ ରହିଛି ଏବଂ ଲୋକଙ୍କ ମଧ୍ୟରେ ଆଦୃତ ହୋଇଛି ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକେ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଏବଂ ତାଙ୍କର ଯୋଉ ବିକାଶମୂଳକ କାର୍ଯ୍ୟ କଥା କହୁଛନ୍ତି ସେ କାର୍ଯ୍ୟ ଗୁଡ଼ିକ ନିଶ୍ଚିତ ରୂପେ ଦ୍ରୁତ ଗତିରେ ଆଗେଇ ଚାଲିଛି ସମଗ୍ର ରାଜ୍ୟରେ ଏବଂ ରାଜ୍ୟର ଯୋଉ ବିକାଶ ଧାରା ତାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ସମଗ୍ର ରାଜ୍ୟରେ ବର୍ତ୍ତମାନ ସେ ତିଆରି କରିଛନ୍ତି ଏବଂ ସେଗୁଡ଼ିକୁ କିଭଳି ଭାବରେ ସଫଳ ରୂପାୟନ ହେଇପାରିବ ସେଇ ଦିଗରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ସ୍ଥାନକୁ ଯାଉଛନ୍ତି ଏବଂ ସେଗୁଡ଼ିକ ନିଶ୍ଚିତ ରୂପେ ଅନୁଧ୍ୟାନ କରୁଛନ୍ତି କିଭଳି ରହିବ ଆଗକୁ ତାର ରୂପରେଖ ଏବଂ ସେ କାର୍ଯ୍ୟଗୁଡ଼ିକ କିଭଳି ଆଗକୁ ତ୍ୱରାନ୍ୱିତ ହେବ ତାକୁ ମଧ୍ୟ ସେ ଦେଖୁଛନ୍ତି। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଯାହା କହିପାରିବା ଯେ ଏହାକୁ ନେଇ ଯୋଉ ବିରୋଧୀ ଦଳ କଥା କହିପାରିବା, ଅନ୍ୟାନ୍ୟ ଦଳ ସବୁ ରହିଛନ୍ତି, ସେ ସବୁ ଦଳ ନିଶ୍ଚିତ ରୂପେ ଗୋଟେ ପ୍ରକାରର କହିପାରିବା ଯେ ତାଙ୍କ ଭିତରେ ଚର୍ଚ୍ଚା ରହୁଛି, ଆଲୋଚନା ମଧ୍ୟ ରହୁଛି ଯେ ବର୍ତ୍ତମାନର ଯୋଉ ରହିଛି ବିଜୁ ଜନତା ଦଳ ତାହା ନିଶ୍ଚିତ ରୂପେ ବର୍ତ୍ତମାନ ଲୋକଙ୍କ ଭିତରେ ଢେର ଆଦୃତ ହୋଇଛି ଏବଂ ତାଙ୍କର ଯୋଉ ରହିଛି ଶାସନ ବା ତାଙ୍କର ଯୋଉ କହିପାରିବା ଯୋଜନା, ସେ ଯୋଜନା ଗୁଡ଼ିକୁ ମଧ୍ୟ ଲୋକମାନେ ଗ୍ରହଣ କରୁଛନ୍ତି। ଏଭଳି ସ୍ଥିତିରେ ନିଶ୍ଚିତ ରୂପେ ବିଜୁ ଜନତା ଦଳର ଯୋଉ କାର୍ଯ୍ୟକ୍ରମ ରହିଛି ବା କାର୍ଯ୍ୟଶୈଳୀ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି କଥା ଯଦି କହିବା, ଏସବୁକୁ ନେଇ ନିଶ୍ଚିତ ରୂପେ ବିରୋଧୀ ଦଳ କୁହନ୍ତୁ ବା ଅନ୍ୟାନ୍ୟ ଯେତେ ସବୁ ଦଳ ରହିଛି ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଚର୍ଚ୍ଚା ବର୍ଷ ତମାମ ଲାଗି ରହୁଛି ଏବଂ ଆଗକୁ ଏଇ ଯୋଉ ରହୁଛି ବିକାଶର ଧାରା ବା ବିଭିନ୍ନ କାର୍ଯ୍ୟ ପ୍ରକଳ୍ପ ତାକୁ ମଧ୍ୟ ବିରୋଧୀ ମାନେ ନିଶ୍ଚିତ ରୂପେ ଅନୁଧ୍ୟାନ କରୁଛନ୍ତି ଏବଂ ତାହା କେତେ ଦୂର ଆଗଉଛି ତାକୁ ମଧ୍ୟ ଦେଖୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଚର୍ଚ୍ଚା ହେବା ସ୍ୱାଭାବିକ। ରାଜା,
ଆପଣଙ୍କ ସମସ୍ତ ସୂଚନା ପାଇଁ ଅକ୍ଷୟ ପ୍ରଧାନ ଆମର କଟକ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ଆସନ୍ତାକାଲି ସାରା ରାଜ୍ୟରେ ପଞ୍ଚାୟତରାଜ ଦିବସ ପାଳନ କରାଯିବ। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଟକ ଜିଲ୍ଲା ଗସ୍ତ ରହିଛି। କଟକରେ ଏସ୍ସିବି ମେଡିକାଲର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ରିଙ୍ଗ ରୋଡ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଯେହେତୁ ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି ରହିଛି, ତେଣୁ ଏକ ବିରାଟ ଜନସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଥାନା ବାବୁ। କାର୍ଯ୍ୟରତ ସମୟରେ ନିୟମ ଭାଙ୍ଗି ଦଣ୍ଡ ଗଣିଲେ ସବ୍ ଇନ୍ସପେକ୍ଟର। ରାଜ୍ୟରେ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବା ପରେ ଏହାର ପ୍ରଭାବ ଏବେ ସାଧାରଣ ଯାତ୍ରୀଙ୍କଠାରୁ ଆରମ୍ଭ କରି ସରକାରୀ ଓ ପୋଲିସ ବାବୁଙ୍କ ଉପରେ ପଡ଼ିଛି। ବଲାଙ୍ଗୀର ଟାଉନ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଅବିନାଶ ନାୟକ ମୋଟରଯାନ ଆଇନ ଉଲ୍ଲଂଘନ କରି ଜରିମାନା ଦେଇଛନ୍ତି। ପୋଲିସ ପୋଷାକରେ ବିନା ହେଲମେଟ୍ ପିନ୍ଧି ସବ୍ ଇନ୍ସପେକ୍ଟର ବାଇକ୍ ଚଳାଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘଟଣା ବଲାଙ୍ଗୀର ଏସ୍ପିଙ୍କ ନଜରକୁ ଆସିବା ପରେ ଏସ୍ପି ତଦନ୍ତ ଆରମ୍ଭ କରିଥିଲେ। ବାଇକ୍ର ନମ୍ବର ପ୍ଲେଟ୍ରୁ ଗାଡ଼ିଟି ଅବିନାଶ ନାୟକଙ୍କର ବୋଲି ଜଣାପଡ଼ିଥିଲା, ଯାହାଫଳରେ ନିୟମ ଉଲ୍ଲଂଘନକାରୀ ପୋଲିସ ଅଫିସରଙ୍କ ନିକଟରୁ ଫାଇନ୍ ଆଦାୟ କରିବାକୁ ଏସ୍ପି ଟାଉନ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିୟମ ନ ମାନି 1000 ଟଙ୍କା ଦଣ୍ଡ ଗଣିଛନ୍ତି ଅବିନାଶ। ଆଇନ ଆଗରେ ସମସ୍ତେ ସମାନ ଓ ନିୟମ ସମସ୍ତଙ୍କ ପାଇଁ ଏକ ବୋଲି ବାର୍ତ୍ତା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ଅଧିକ ସୂଚନା ପାଇଁ ଆମର ବଲାଙ୍ଗୀର ରିପୋର୍ଟର ବଳରାମ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବଳରାମ, କ'ଣ ରହିଛି ସୂଚନା? କାରଣ ପୋଲିସ ବାବୁ ହେଲେ ବି ଛାଡ଼ ନାହିଁ। ନୂଆ ଟ୍ରାଫିକ୍ ଯେଉଁ ନିୟମ କଡ଼ାକଡ଼ି କରାଯାଇଛି ନୂଆ ମୋଟରଯାନ ଆଇନ ଅନୁସାରେ ଯିଏ ନିୟମ ଭାଙ୍ଗିବ ସିଏ ଦଣ୍ଡ ଗଣିବ। ତେବେ ଦଣ୍ଡ ଗଣିଛନ୍ତି ପୋଲିସ ଅଫିସର ଏବଂ ପୋଲିସ ସବ୍ ଇନ୍ସପେକ୍ଟର। କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା?
ହଁ, ଦେଖନ୍ତୁ ରାଜା, ବଲାଙ୍ଗୀରରେ ଜଣେ ପୋଲିସ ଅଧିକାରୀ ମୋଟର ଯାନ ଆଇନକୁ ଉଲ୍ଲଂଘନ କରି ବର୍ତ୍ତମାନ ସେ ମୋଟା ଅଙ୍କର ଜୋରିମାନା ଦେଇଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ ଟ୍ରାଫିକ ନିୟମକୁ ନେଇ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ବେଳେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଉଛି। ତେବେ ବଲାଙ୍ଗୀର ସହରର ଜଣେ ଯୁବ ପୋଲିସ ଅଧିକାରୀ ଯିଏକି ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିଥିଲେ ଏବଂ ତାପରେ ମୋଟା ଅଙ୍କର ସେ ଜୋରିମାନା ଦେଇଥିବା ନେଇ ଜଣାପଡ଼ିଛି। ଯୁବ ପୋଲିସ ଅଧିକାରୀ ଜଣକ ହେଲେ ଅବିନାଶ ନାୟକ ଏବଂ ସେ ରାଜ୍ୟ ପୋଲିସ ବିଭାଗର ଜଣେ ସବ୍ ଇନ୍ସପେକ୍ଟର ହୋଇଥିବା ବେଳେ ବଲାଙ୍ଗୀର ଟାଉନ ଥାନାରେ ସେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି ଏବଂ ଗତକାଲି ସେ ଏକ ପଲସର ବାଇକରେ ପୋଲିସ ପୋଷାକ ପିନ୍ଧିଥିବା ବେଳେ ବିନା ହେଲମେଟରେ ଯାଉଥିବା ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଏବଂ ଏହି ଦୃଶ୍ୟଟି ବଲାଙ୍ଗୀର ଏସ୍ପିଙ୍କ ନଜରକୁ ଆସିଥିଲା ଏବଂ ଏହି ଘଟଣା ଜଣାପଡ଼ିବା ପରେ ବଲାଙ୍ଗୀର ଏସ୍ପି ସେ ଯୋଉ ବାଇକ୍ ଆରୋହୀ ଜଣକ କିଏ ସେ ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିଲେ ଏବଂ ତଦନ୍ତରୁ ସେ ଯୁବକ ଜଣକ ବଲାଙ୍ଗୀର ଟାଉନ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଅବିନାଶ ନାୟକ ବୋଲି ଜଣାପଡ଼ିଥିଲା। ଏବଂ ଏହି ଘଟଣା ଜଣାପଡ଼ିବା ପରେ ଯେହେତୁ ସେ ମୋଟର ଯାନ ଆଇନକୁ ଉଲ୍ଲଂଘନ କରିଥିଲେ, ତେଣୁ ତାଙ୍କଠାରୁ ଆଇନ ମୁତାବକ ଜୋରିମାନା ଆଦାୟ କରିବାକୁ ସେ ବଲାଙ୍ଗୀର ଟାଉନ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ବଲାଙ୍ଗୀର ଟାଉନ ଥାନା ଅଧିକାରୀ ସେ ଯୋଉ ଅବିନାଶ ନାୟକ ରହିଛନ୍ତି ବଲାଙ୍ଗୀର ଟାଉନ ଥାନାର ସବ୍ ଇନ୍ସପେକ୍ଟର, ତାଙ୍କଠାରୁ 1000 ଟଙ୍କାର ଜୋରିମାନା ଆଦାୟ କରିଛନ୍ତି। ରାଜା।
ବଳରାମ, ଇଏ ତ ଥିଲା ଜଣେ ପୋଲିସ ଅଧିକାରୀ ଯେ ବାଇକ୍ ଚଲେଇକି ଯାଉଥିଲେ, ପୋଷାକରେ ଥାଇ ମଧ୍ୟ ହେଲମେଟ୍ ପିନ୍ଧିନଥିଲେ, ନିୟମ ଉଲ୍ଲଂଘନ କରୁଥିଲେ। ତେଣୁ ଲୋକମାନେ ତାଙ୍କର ଭିଡ଼ିଓ ଉତ୍ତୋଳନ କଲେ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କୁ ଫାଇନ୍ ଗଣିବାକୁ ପଡ଼ିଲା। ତେବେ ବଲାଙ୍ଗୀରର ଚିତ୍ର କ'ଣ ରହିଛି? ନୂଆ ମୋଟରଯାନ ଆଇନ ଯେବେ ଯେଉଁ ଦୁଇ ଥର 6 ମାସ ପର୍ଯ୍ୟନ୍ତ କୋହଳ ହେବା ପରେ ପୁଣି ଥରେ ଯେଉଁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି, ବଲାଙ୍ଗୀରର ଚିତ୍ର କିଭଳି ରହିଛି? ଲୋକମାନେ ଟ୍ରାଫିକ୍ ନିୟମକୁ ମାନୁଛନ୍ତି ଠିକ୍ଠାକ୍ ନା ଫାଇନ୍ ଭରୁଛନ୍ତି?
ଦେଖନ୍ତୁ ରାଜା, 6 ମାସ ଧରି ରାଜ୍ୟ ସରକାରଙ୍କ ପକ୍ଷରୁ କୋହଳ କରାଯାଇଥିଲା ଯେ ନୂଆ ମୋଟର ଯାନ ଆଇନକୁ କଡ଼ାକଡ଼ି କରାଯିବା ପୂର୍ବରୁ। ତ ନିଶ୍ଚିତ ଭାବରେ ମାର୍ଚ୍ଚ 1 ତାରିଖରୁ ଏଇ ଯୋଉ ନୂଆ ମୋଟର ଯାନ ଆଇନ ରହିଛି, ଏଟା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗୁ କରାଯାଇଥିବା ବେଳେ ବଲାଙ୍ଗୀରରେ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବଲାଙ୍ଗୀର ଟାଉନ ପୋଲିସ କୁହନ୍ତୁ କିମ୍ବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ କୁହନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ମୋଟାମୋଟି ଭାବେ ଏହାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉନଥିବା ନେଇ ପରିଲକ୍ଷିତ ହୋଇଛି। କିନ୍ତୁ ନିଶ୍ଚିତ ଭାବରେ ବଲାଙ୍ଗୀର ଟାଉନ ଥାନା ପକ୍ଷରୁ ଟାଉନ ପୋଲିସ ଗତ 2 ଦିନ ଧରି ସହରର ବିଭିନ୍ନ ସ୍ଥାନରେ ସେମାନେ ସଚେତନ କରୁଥିବା ନେଇ ଦେଖିବାକୁ ମିଳିଛି ଏବଂ କାଁ ଭାଁ କେତେଟା ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ ମଧ୍ୟ କରାଯାଇଛି। କିନ୍ତୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଥିବା ନେଇ ସେଭଳି କୌଣସି ଦୃଶ୍ୟ ଆମର ମାନେ ଆମ ନଜରକୁ ଆସିନଥିବା ଜଣାପଡୁଛି। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେହେତୁ ସାରା ରାଜ୍ୟରେ ନୂଆ ମୋଟର ଯାନ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯାଉଛି, ତ ବଲାଙ୍ଗୀରରେ ମଧ୍ୟ ଏହା ନିଶ୍ଚିତ ଭାବରେ ଲାଗୁ କରାଯିବ ଏବଂ ପୋଲିସ ପକ୍ଷରୁ ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଏବଂ ଯେହେତୁ ଜଣେ ପୋଲିସ ଅଧିକାରୀ ଏହି ମଧ୍ୟ ସେ ଆଇନ ଉଲ୍ଲଂଘନ କରିଥିବାରୁ ତାଙ୍କୁ ପୋଲିସର ମାନେ ଜୋରିମାନାର ଛାଟ ପଡ଼ିଛି, ନିଶ୍ଚିତ ଭାବରେ ଜନସାଧାରଣ ମଧ୍ୟ ଏହା ଦ୍ୱାରା ସଚେତନ ହେବେ ବୋଲି ଆଗାମୀ ଦିନରେ ଯାହା ଆଶା କରାଯାଉଛି। ରାଜା।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ବଳରାମ ମିଶ୍ର ଆମର ବଲାଙ୍ଗୀର ରିପୋର୍ଟର ଥିଲେ, ଆମକୁ ଫୋନ୍ ଯୋଗେ ଅଧିକ ସୂଚନା ଦେଉଥିଲେ। ବଲାଙ୍ଗୀରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଫାଇନ୍ ଭରିଛନ୍ତି ଜଣେ ସବ୍ ଇନ୍ସପେକ୍ଟର।
ବାଇକ୍ ଚଲାଉଥିବା ବେଳେ ପୋଷାକ ପିନ୍ଧି, ପୋଲିସ ପୋଷାକ ପିନ୍ଧି ବିନା ହେଲମେଟରେ ଗାଡ଼ି ଚଲାଉଥିଲେ ଏବଂ କେହି ଜଣେ ତାଙ୍କର ଭିଡ଼ିଓକୁ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ସେହି ଭିଡ଼ିଓଟି ଏସ୍ପିଙ୍କ ପାଖରେ ପହଞ୍ଚିଥିଲା ଏବଂ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏସ୍ପି ତାଙ୍କଠାରୁ ତାଙ୍କ ବିରୁଦ୍ଧରେ ତାଙ୍କ ନାଁରେ ଚାଲାଣ କଟାଯାଇଥିଲା ଏବଂ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି ତାଙ୍କଠାରୁ ଫାଇନ୍ ଆଦାୟ କରିବା ପାଇଁ। ଶେଷରେ ସବ୍ ଇନ୍ସପେକ୍ଟର ଅବିନାଶ ବର୍ତ୍ତମାନ ସମୟରେ ଫାଇନ୍ ଭରିଛନ୍ତି ବିନା ହେଲମେଟରେ ଗାଡ଼ି ଚଳାଇବା ପାଇଁ। କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା। ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟ ବର୍ଷା। ସ୍ଥାନେ ସ୍ଥାନେ ଝଡ଼ ବର୍ଷା ବି ହୋଇପାରେ। ଏଭଳି ପାଗ ରହିବ ମାର୍ଚ୍ଚ 8 ତାରିଖ ଯାଏଁ। ପରିସ୍ଥିତିକୁ ନଜରରେ ରଖି 5 ଦିନ ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବିଶେଷ କରି ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବର୍ଷା ସମେତ ବଜ୍ରପାତର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।
8 ଯାଏ କୋହଲା ପାଗ, 7 ଯାଏ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 4 ଦିନ ଯାଏ ଥଣ୍ଡା ପାଗ। ବିଶେଷ ଭାବେ ପ୍ରଭାବିତ ହେବ ନର୍ଥ ଓଡ଼ିଶା। ଏନେଇ 5 ଦିନ ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଜିଠାରୁ ଆସନ୍ତାକାଲି ଯାଏ 10 ଜିଲ୍ଲାରେ ହେବ ଘଡ଼ଘଡ଼ି ସହ ବର୍ଷା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼, କଳାହାଣ୍ଡି ଓ କଟକରେ ଦେଖାଦେବ ଏହି ସ୍ଥିତି। ତେବେ ଆସନ୍ତାକାଲି ବଢ଼ିବ ବର୍ଷାର ପରିମାଣ। ମୁଖ୍ୟତଃ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ହେବ ପ୍ରଭାବିତ। ସେପରି 6 ତାରିଖରେ 3 ଜିଲ୍ଲା ପାଇଁ ଜାରି ହୋଇଛି 3 ପ୍ରକାର ୱାର୍ଣ୍ଣିଂ।
24 ଘଣ୍ଟାରେ ଆମର ପାଗ ମୁଖ୍ୟତଃ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆମର ହେଇଛି, ଯେଉଁଟା ହାଏଷ୍ଟ ରେନଫଲ୍ ଯେଉଁ ରେକର୍ଡ଼ ହେଇଛି ଆପଣଙ୍କର ରହିଛି ଚନ୍ଦନପୁର, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 27.6, ବାଲେଶ୍ୱରର ଆପଣଙ୍କର 26.6 ହେଇଛି, ଭୋଗରାଇ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 22 ମିଲିମିଟର ବର୍ଷା ହେଇଛି, ସାମାଖୁଣ୍ଟା ମୟୂରଭଞ୍ଜ ଯେଉଁଟାକି 24, ବେତନଟି ମୟୂରଭଞ୍ଜରେ 23, ଆଉ ଆପଣଙ୍କ ବାରିପଦାରେ 15 ମିଲିମିଟର ଆଉ ସୁନ୍ଦରଗଡ଼ରେ 15 ମିଲିମିଟର ବର୍ଷା ହେଇଛି।
7 ତାରିଖରେ ପ୍ରଭାବିତ ହେବ ଉପକୂଳ ଓଡ଼ିଶା। 6 ଜିଲ୍ଲା ପାଇଁ ରହିଛି ଘଡ଼ଘଡ଼ି ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା। ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ପ୍ରଚଣ୍ଡ ଖରା ପରେ ପାଗରେ ପରିବର୍ତ୍ତନ ହୋଇଥିବା ବେଳେ ରାଜଧାନୀରେ ପ୍ରବଳ ବେଗରେ ପବନ ସହ ବର୍ଷା ସ୍ଥିତି ଦେଖିବାକୁ ମିଳିଛି।
କନଫ୍ଲୁଏନ୍ସ ଜୋନ୍ ଓଡ଼ିଶା ଉପରେ କ୍ରିଏଟ୍ ହେଉଛି, ତା ପ୍ରଭାବରେ ଆମେ ଏକ୍ସପେକ୍ଟ କରୁଛୁ 5 4 ତାରିଖରୁ 7 ତାରିଖ ଯାଏଁ ମୁଖ୍ୟତଃ ଭାବରେ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ଆପଣଙ୍କର ୱାର୍ଣ୍ଣିଂ ରହିଛି ୟେଲୋ ୱାର୍ଣ୍ଣିଂ, ଯେଉଁଟାକି ଡେ 1 ପାଇଁ 4 ତାରିଖ ଆଜିଠାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଆପଣଙ୍କର ରହୁଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼, କଳାହାଣ୍ଡି, କଟକ ଏଇ ଜିଲ୍ଲାମାନଙ୍କର ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି।
8ରୁ ପାଗରେ ପରିବର୍ତ୍ତନ ଆସିବାକୁ ଥିବାବେଳେ ଆଗକୁ କାଳବୈଶାଖୀ ହେବାର ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଅନିତା ଦାସ, MBC news.
ଚାଷୀଙ୍କଠାରୁ ଧାନ କ୍ରୟ ପାଇଁ ବିଭିନ୍ନ ସମବାୟ ସମିତିରେ ଧାନ ମଣ୍ଡି ଖୋଲିଛନ୍ତି ରାଜ୍ୟ ସରକାର। ହେଲେ ଟୋକନ ପାଇଥିଲେ ମଧ୍ୟ ମଣ୍ଡିରେ ଧାନ ବିକ୍ରି କରିବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଫଳରେ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ ବସ୍ତା। ଏହା ସହିତ ଗାଈ ଗୋରୁଙ୍କର ଦାଉରୁ ରକ୍ଷା କରିବା ପାଇଁ ନିଜେ ପାଲ ବ୍ୟବସ୍ଥା କରିଛି ଚାଷୀ, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦାନା ବାନ୍ଧୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମହାକାଳପଡ଼ାର ଅଳାଇଲୋ ସମବାୟ ସମିତିରେ।
କେନ୍ଦ୍ରାପଡ଼ାର 9ଟି ବ୍ଲକରେ ଥିବା ବିଭିନ୍ନ ସମବାୟ ସମିତିରେ ଚାଲିଛି ଧାନ କିଣା। ହେଲେ ଟୋକନ ନେଇ ଆସିଥିବା ଚାଷୀ ସମିତିରେ ଧାନ ବିକ୍ରି କରିପାରୁନାହିଁ। ଆଉ ଯାହା ବି ବିକ୍ରି ହେଉଛି ସେଥିରେ ବ୍ୟାପକ କଟନୀ ଛଟନୀ କରାଯାଉଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆସିଛି ମହାକାଳପଡ଼ା ଅଳାଇଲୋ ସମବାୟ ସମିତିରେ। ଚଳିତ ବର୍ଷ ସମିତିରେ 12,813 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 8,970 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ବାକି ଧାନବସ୍ତାଗୁଡ଼ିକ ଖୋଲା ଆକାଶ ତଳେ ପଡ଼ି ରହିଛି।
ଏଭଳି ସ୍ଥିତିରେ ଧାନବସ୍ତାକୁ ଖରା କାକର ତଥା ଗାଈଗୋରୁଙ୍କ ଦାଉରୁ ରକ୍ଷା କରିବା ପାଇଁ ନିଜେ ପାଲ ବ୍ୟବସ୍ଥା କରୁଥିବା ଦେଖାଦେଇଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ କୁହୁଳିବାରେ ଲାଗିଛି।
କୁଇଣ୍ଟାଲ ପ୍ରତି 3 କିଲୋ 3.5 କିଲୋ କାଟ ନେଉଛନ୍ତି ବୋଲିକିରି। ନାଇଁ, ଆମେ ବ୍ୟବସ୍ଥା କରୁଛୁ ଘୋଡ଼େଇବାରେ। ଏଇଠି ଯେହେତୁ ରହିଲା ଷଣ୍ଢ 4 5ଟା ରହୁଛନ୍ତି, ଷଣ୍ଢ ମୁହଁ ମାରିକିରି ଇଏ କରିବ ବୋଲିକିରି ଘୋଡ଼େଇକି ଗଲି। ଏଇ ବର୍ଷା ଏଇପରି ତାକୁ ଘୋଡ଼େଇଛୁ ଆମେ।
ଅନ୍ୟପଟେ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀ। ଚାଷୀଙ୍କ ଧାନ ବିକ୍ରି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହାସହ କଟନୀ ଛଟନୀ ବ୍ୟବସ୍ଥାରେ ରୋକ ଲଗାଇବା ପାଇଁ ପ୍ରତ୍ୟେକ ସମିତିରେ ଜଣେ ଲେଖାଏଁ କ୍ୱାଲିଟି ଆସିଷ୍ଟାଣ୍ଟ ନିଯୁକ୍ତ କରାଯାଇଥିବା ସେ କହିଛନ୍ତି। ଯଦି କେଉଁଠି ଧାନବସ୍ତା ଖରା କାକରରେ ପଡ଼ି ରହିଛି, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବେସାମରିକ ଯୋଗାଣ ଅଧିକାରୀ।
ସମ୍ବାଦିକ ସମ୍ଭବ ପାଲ ସମ୍ଭବ ନୁହଁ ଦେବା ପାଇଁ, ତେଣୁ ଯାହା ପାଲ ଯେତିକି ଅଛି ଆମେ ଦେଉଛୁ, ଯୋଗାଡ଼ କରୁଛୁ, ଦେଉଛୁ। ଆଉ କାଟ ଫାଟ ଭାଇ ନାହିଁ, କାଟ କାହିଁ, କାଟ ନାହିଁ ଜମା ବିଲକୁଲ କିଛି ନାହିଁ। କାଟ ଭାଇ ମୋର କହିବାର ନାହିଁ, କାଟ କ'ଣ ମିଳିବ, କାଟ କାହିଁ?
ସୋସାଇଟିକି ଧାନ ଆସିବ, ମାର୍କେଟ ୟାର୍ଡ଼ କରିବାଟା ସୋସାଇଟିର ରେସ୍ପନ୍ସିବିଲିଟି, କାରଣ ତାଙ୍କୁ 2% ଅର୍ଥାତ୍ ଆଜି ଡେଟ୍ରେ କୁଇଣ୍ଟାଲ ପିଛା 36 ଟଙ୍କା 30 ପଇସା ତାଙ୍କୁ ଦିଆଯାଉଛି।
ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରିବା ପାଇଁ ସରକାର ବିଭିନ୍ନ ଉପାୟ କରୁଥିବା ବେଳେ ଏହାର କାର୍ଯ୍ୟକାରିତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ବିପଜ୍ଜନକ ବିଦ୍ୟୁତ ତାର ଅନେକ ସମୟରେ ନେଉଛି ଅନେକଙ୍କ ଜୀବନ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କେତେବେଳେ ମଣିଷ ତ ଆଉ କେତେବେଳେ ଜୀବଜନ୍ତୁଙ୍କର ପ୍ରାଣହାନି ଘଟୁଛି, କିନ୍ତୁ ସୁଧୁରୁ ନାହିଁ ବିଦ୍ୟୁତକରଣ ବ୍ୟବସ୍ଥା। ସୁବର୍ଣ୍ଣପୁରରେ ଥିବା ଏକମାତ୍ର ଭିନ୍ନକ୍ଷମ ବିଦ୍ୟାଳୟରେ ଏଭଳି ବିପଜ୍ଜନକ ଅବସ୍ଥାରେ ରହିଛି ବିଦ୍ୟୁତ ତାର। ବାରମ୍ବାର ଅଭିଯୋଗ ପରେ ବି ବିଦ୍ୟୁତ ବିଭାଗ କର୍ଣ୍ଣପାତ କରୁନଥିବାରୁ ଏବେ ଭୟ ଓ ଆଶଙ୍କାରେ ରହିଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ।
ସବୁଆଡ଼େ ତାର ଆଉ ତାର। ବିଦ୍ୟାଳୟ ପରିସରରେ ଚାରିଦିଗରୁ ଘେରି ରହିଛି 11 କେବି ବିଦ୍ୟୁତ ତାର, ତାହା ପୁଣି ଭିନ୍ନକ୍ଷମ ବିଦ୍ୟାଳୟରେ। କିଏ କଥା କହିପାରୁନାହିଁ ତ କିଏ ଦେଖିପାରୁନାହିଁ, ଆଉ କିଏ ଚାଲିବାକୁ ମଧ୍ୟ ସମର୍ଥ ନୁହେଁ। ଏଭଳି ଦିବ୍ୟାଙ୍ଗମାନେ ଏବେ ବିପଜ୍ଜନକ ବିଦ୍ୟୁତ ତାର ତଳେ ଖେଳିବାକୁ ଆଉ ବୁଲିବାକୁ ବାଧ୍ୟ ହେଉଛନ୍ତି। ଏ ଦୃଶ୍ୟ ହେଉଛି ସୋନପୁର ପାନିସିଆଲିରେ ଥିବା ଦିବ୍ୟାଙ୍ଗ ବିଦ୍ୟାଳୟରେ। ସ୍କୁଲ ଭିତରେ ଚାରିପଟୁ 11 କେବି ତାର ଓହଳି ରହିଥିବାରୁ ଏବେ ଭୟ ଓ ଆଶଙ୍କାରେ ରହୁଛନ୍ତି ଦିବ୍ୟାଙ୍ଗ ପିଲାମାନେ।
ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ବିଦ୍ୟାଳୟ ସୁବର୍ଣ୍ଣପୁର ସ୍କୁଲରେ ଆମେ ପାଠ ପଢ଼ୁଛୁଁ। ଆଉ ସେଇ ସ୍କୁଲ ଚାରିତରା ଗୋଟେ ତାର ଯାଇଛେ, ଯେନ୍ଟାକି 11 KV। ସେ ତାର ଯଦି ଆମର୍ ଲାଗି ହଟିଯାତା ବୋଲେ ଆମର୍ ଲାଗି ବହୁତ ବଢ଼ିଆ ହେତା।
ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ବିଦ୍ୟାଳୟ ସୁବର୍ଣ୍ଣପୁର ସ୍କୁଲ, ସ୍କୁଲ ଚାରିତକା 11 କେବି ତାର ଯାଇଛେ। ସେ ତାର ଯଦି ଛିଡ଼ିଯାଏ ଆମର୍ ଲାଗି ବିପଦ ଅଛେ। ସେ ତାର ଯଦି ହଟିଯାଏ ତ ଆମର୍ ଲାଗି ଭଲ ହେତା।
2010ରୁ ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ, ଜିଲ୍ଲା ମଙ୍ଗଳ ବିଭାଗ ଓ ବିଦ୍ୟୁତ ବିଭାଗକୁ ଅନେକ ଥର ଚିଠି କରିସାରିଲେଣି ସ୍କୁଲ କର୍ତ୍ତୃପକ୍ଷ, କିନ୍ତୁ ଏପର୍ଯ୍ୟନ୍ତ ଫଳ ଶୂନ। ଏହାସହ ସୁପରଭିଜନ ଫି ବାବଦକୁ 22,000 ଟଙ୍କା ମଧ୍ୟ ବିଦ୍ୟାଳୟ ତରଫରୁ ଦିଆଯାଇଥିବା କହିଛନ୍ତି ସ୍କୁଲର ସମ୍ପାଦକ। ସେପଟେ ଘରୋଇ ବିଦ୍ୟାଳୟ ହୋଇଥିବାରୁ ସବୁତକ ଟଙ୍କା ପୈଠ କରାନଗଲେ ବିଦ୍ୟୁତ ତାର ସପୋର୍ଟିଂ ହୋଇପାରିବ ନାହିଁ ବୋଲି କହିଛନ୍ତି ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ। ଅନ୍ୟପଟେ ବିପଜ୍ଜନକ ଭାବେ ରହିଥିବା ବିଦ୍ୟୁତ ତାରକୁ ସ୍ଥାନାନ୍ତରଣ ପାଇଁ କାର୍ଯ୍ୟ ଜାରି ରହିଥିବା କହିଛନ୍ତି ଜିଲ୍ଲାପାଳ।
ମୂକବଧିର, ଦୃଷ୍ଟିହୀନ ଆଉ ମାନସିକ ଅନଗ୍ରସର ପିଲାମାନଙ୍କର ଏଇଟା ଗୋଟେ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ। ଦୀର୍ଘ 20 ବର୍ଷ ହେଲା, 22 ବର୍ଷ ହେଲା ଏହି ବିଦ୍ୟାଳୟରେ ଏହି ପିଲାମାନେ ଆବାସିକ ହିସାବରେ ରହିକରି ପାଠ ପଢ଼ୁଛନ୍ତି। କ୍ୟାମ୍ପସ୍ ଭିତରେ 11 କେଭି ତାରଟା ଉପରେ ଯାଇଛି। ଏଇଟା ହଟାବାର ଲାଗି 2010 ମସିହାରୁ ଆମେ ଅନବରତ ଲାଗି ରହିଛୁ, କିନ୍ତୁ ବାରମ୍ବାର କମ୍ପ୍ଲେନ୍ କରୁଛୁ, ଗ୍ରିଭାନ୍ସ ଯାଇକରି ଭେଟୁଛୁ, ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ଷ୍ଟେଟ୍ କମିଶନକୁ ବି ଲେଖିଛୁ। ସେମାନେ କେସ୍ ହିସାବରେ ଟେକଅପ୍ କରିକିରି ଆମକୁ ଏଇଟା ହଟାଇ ଦେବାର ଲାଗି ଡିଏସ୍ଏସ୍ଙ୍କୁ ଡାଇରେକ୍ସନ୍ ବି ଦେଇଛନ୍ତି।
ଆମର ଗଭର୍ଣ୍ଣମେଣ୍ଟର ସାର୍କୁଲାର ଅନୁସାରେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନର ସ୍କୁଲ ମ୍ୟାନେଜମେଣ୍ଟ ହିଁ ସ୍କୁଲ ଲାଇନ୍ ସିଫ୍ଟିଂ ୱାର୍କର ତଦାରଖ ସେ କରିବେ ବା ତାର ଖର୍ଚ୍ଚ ସେ ବହନ କରିବେ। ସେଥିପାଇଁ ଆମେ ତାଙ୍କୁ ଗୋଟେ ଏଷ୍ଟିମେଟ୍ ଦେଇଛୁ 4,84,000 ସମଥିଙ୍ଗର। ସେଇଥିରୁ ସେମାନେ କେବଳ ସୁପରଭିଜନ ଚାର୍ଜେସଟା ପେମେଣ୍ଟ କରିଛନ୍ତି, କିନ୍ତୁ ଲାଇନ୍ ସିଫ୍ଟିଂ କାମ ସେମାନେ କରେଇ ନାହାନ୍ତି ଏପର୍ଯ୍ୟନ୍ତ। ସ୍କୁଲ ଆଣ୍ଡ ଅଙ୍ଗନବାଡ଼ି ପ୍ରେମିସେସ୍ରୁ ଯେଉଁ ଇଲେକ୍ଟ୍ରିକାଲ ଲାଇନ୍ ସିଫ୍ଟିଂର ବ୍ୟବସ୍ଥା ଅଛି, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରଥମ ଫେଜ୍ରେ 48ଟି ସ୍କୁଲର ଲାଇନ୍ ସିଫ୍ଟିଂ କାମ ସରିଯାଇଛି।
ସେଇ ସ୍କୁଲ ନାହିଁ, ଏମିତି ଗୁଡ଼ାଏ ସ୍କୁଲ, ମୋର୍ ଦେନ୍ 100 ସ୍କୁଲ ସେଠି ଡିଷ୍ଟ୍ରିକ୍ଟରେ ଥିଲା ଯାହା ଉପର ଦେଇକି ଏମିତି 11 କେଭି ଲାଇନ୍ ଯାଇଛି। ତ ଫେଜ୍ ମ୍ୟାନରରେ ସେଟା କରାହେଉଛି। ଅଲରେଡ଼ି ମୋର୍ ଦେନ୍ 40 ସ୍କୁଲ୍ସର ଲାଇନ୍ ସିଫ୍ଟିଂ ହେଇଛି। ନେକ୍ସଟ ଫେଜ୍ରେ ଆନାଦର ଆରାଉଣ୍ଡ 60 ସେମାନେ ଟେକ୍ ଅପ୍ କରିବେ।
ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଦୃଷ୍ଟିରେ ରଖି ତୁରନ୍ତ ଏହାର ସମାଧାନ ହେବାକୁ ଦାବି ହୋଇଛି। ସୋନପୁର ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।